ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି, ସିଧା ପ୍ରସାରଣ କାର୍ଯ୍ୟକ୍ରମ। ଟିଭି ସମ୍ମୁଖରେ ଆପଣ ବସିଛନ୍ତି। ପ୍ରଭୁଙ୍କର ରଥତ୍ରୟ ଦର୍ଶନ କରିବାରେ ଆପଣଙ୍କର ଯେତିକି ମନ ରହିଛି, ଭକ୍ତଙ୍କ ଠାରେ ସେତିକି ମନ ରହିଛି। ରଥ ତ ଦେଖୁଛନ୍ତି, ରଥତ୍ରୟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଅଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆଡ଼ପ ମଣ୍ଡପକୁ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଯେତେବେଳେ ଶ୍ରୀମନ୍ଦିରରୁ ଆସି ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, କାରଣ ଶ୍ରୀମନ୍ଦିର ବି ଭକ୍ତମାନେ ଦର୍ଶନ କରିବାକୁ ବର୍ତ୍ତମାନ ଯାଉଛନ୍ତି। ସେଇ ଗୁଣ୍ଡିଚା ମନ୍ଦିର ଦର୍ଶନ କରି ଭକ୍ତମାନେ ଯେତେବେଳେ ଫେରୁଛନ୍ତି, ଏଇ ଶରଧା ବାଲିରେ ଆମେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ କରିଥାଉ, ରଥର ପ୍ରସାଦ ପଟରେ, ରଥର ସମ୍ମୁଖରେ, ରଥର ପାର୍ଶ୍ୱରେ। ତେଣୁ ରଥ ସମ୍ମୁଖରୁ କିମ୍ବା ସିଂହଦ୍ୱାର ସମ୍ମୁଖରୁ, ରଥର ପାର୍ଶ୍ୱରୁ ଆମେ ଆପଣଙ୍କୁ ସ୍ୱାଗତ କରିଥାଉ। ଯେହେତୁ ଆପଣ ଦେଖୁଥିବେ, ହଠାତ୍ ବର୍ତ୍ତମାନ ଭକ୍ତଙ୍କର ଅନୁଭୂତି ପୁଣି ଥରେ ଆପଣମାନଙ୍କ ପାଇଁ କାହିଁକି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ, ଏଇଥିପାଇଁ ଯେହେତୁ ଇଏ ବିଶେଷ ପର୍ବ ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ। ଏ ହେରା ପଞ୍ଚମୀ ଦିନ ବିଶେଷ ନୀତି ଶ୍ରୀମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଭକ୍ତମାନଙ୍କର, ଆଗନ୍ତୁକ ଭକ୍ତମାନେ ଅଧିକ ଆସିଛନ୍ତି। ଭକ୍ତମାନଙ୍କର ଅନୁରୋଧ, ଭକ୍ତମାନଙ୍କର ଆଗ୍ରହ ଦେଖି ପୁନର୍ବାର ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତକାର କରିବାକୁ ବା ଆପଣଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସ୍ଥିର କଲୁ, ଭକ୍ତଙ୍କ ପାଖକୁ ପୁଣି ଆପଣଙ୍କ ସହିତ ସିଧାସଳଖ ଏ ଅନୁଭବ ଅନୁଭୂତିର କାର୍ଯ୍ୟକ୍ରମ ପ୍ରସାରଣ କରିବା ପାଇଁ। ତେଣୁ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ସେଇ ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଦର୍ଶନ କରିବା। କିନ୍ତୁ ଭକ୍ତଙ୍କ ଅନୁଭୂତି କେଉଁଠାରେ ଆରମ୍ଭ କରିବା? ଆପଣ ଦେଖୁଛନ୍ତି ପ୍ରସାଦ ପଟରେ ଜୟ ଜଗନ୍ନାଥ ଟିଭିର ଗୋଟିଏ ଲୋଗୋ ଥାଇ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏ ସ୍ଥାନ କେଉଁଠି, ନା ରଥ, ନା ସିଂହଦ୍ୱାର, ନା ଆଡ଼ପ ମଣ୍ଡପ, ନା ନାକଚଣା ଦ୍ୱାର, ନା ସିଂହଦ୍ୱାର, କେଉଁ ସ୍ଥାନ ଇଏ? ସେଇ ଶରଧା ବାଲିର ଏକ କୋଠରୀ ମଧ୍ୟରେ ବା ଗୋଟିଏ ଷ୍ଟଲ୍ ମଧ୍ୟରେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଯେଉଁ ଚାରୋଟି ଚ୍ୟାନେଲ ରହିଛି, ସେଇ ଚ୍ୟାନେଲର ଏକ କୋଠରୀ ବା ଷ୍ଟଲ୍ ନିର୍ମାଣ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଇ ଯେଉଁ ଭକ୍ତମାନଙ୍କୁ ସଚେତନ କରିବା ପାଇଁକି ସେଇଥିପାଇଁ ଗୋଟିଏ ଷ୍ଟଲ୍ଟିଏ ଶରଧା ବାଲି ନିକଟରେ ରହିଛି। ସେ ଶରଧା ବାଲିରେ ଅନେକ ଭକ୍ତ ଷ୍ଟଲ୍ ପାଖରେ ଥିଲେ। ତାଙ୍କର ଆଗ୍ରହ ଦେଖି ଆମେ ଏଇଠାରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ସିଧାସଳଖ ଭକ୍ତିର ଭାବକୁ ବା ଭକ୍ତିର ସ୍ରୋତକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଚେଷ୍ଟା ଜାରି ରଖିଛୁ। ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ଆସନ୍ତୁ, ପ୍ରଥମ ଭକ୍ତ ଆମ ସହିତ ଅଛନ୍ତି, ଯାହାଙ୍କର ପରିଚୟ ଆପଣ ନିଶ୍ଚିତ ଭାବରେ ପାଇଛନ୍ତି। ଜୟ ଜଗନ୍ନାଥ। ସାରା ଓଡ଼ିଶାରେ ଆପଣ ତାଙ୍କର ପ୍ରତିଛବିକି ଦେଖିନଥିବେ ବୋଧେ, ଦେଖିଥିବେ, କିନ୍ତୁ ତାଙ୍କର କଣ୍ଠର ସ୍ୱର ନିଶ୍ଚିତ ଭାବରେ ଶୁଣିଥିବେ। ଯେଉଁ ସିଦ୍ଧାର୍ଥର ଏଫ୍ଏମ୍ ରହିଛି, ସେ ଏଫ୍ଏମ୍ ମାଧ୍ୟମରେ ଯିଏ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସେ ଆକୃଷ୍ଟ କରି ତାଙ୍କର ଶବ୍ଦରେ ବାନ୍ଧି ରଖନ୍ତି ସାରା ଦିନ, ସେ ହେଉଛନ୍ତି ଆର୍ ଜେ ସନି। ନିଶ୍ଚିତ ଭାବରେ ଜାଣିଥିବେ। ସ୍ୱାଗତ କରିବେ ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଆପଣ ତ ଲୋକଙ୍କ ପାଖରେ, ଭକ୍ତଙ୍କ ପାଖରେ ପହଞ୍ଚିଛନ୍ତି ନା ନାହିଁ?
ଆଜ୍ଞା, ନିହାତି ଭାବରେ। ଜୟ ଜଗନ୍ନାଥ ସମସ୍ତଙ୍କୁ କହିବି, ଯେତେ ଜମ ଦେଖୁଛନ୍ତି ମୋତେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଏବଂ ଶେଷଦେବ ଭାଇନାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମହାପ୍ରଭୁଙ୍କର ଏଇ ଚମତ୍କାର ଲୀଳା ସମୟରେ ଗୋଟେ ସୁଯୋଗ ମିଳିଲା, ମହାପ୍ରଭୁଙ୍କର ଡୋରି ଲାଗିଲା, ତେଣୁ ଏଇ ଷ୍ଟଲ୍ଟି ପଡ଼ିଛି। ଷ୍ଟଲ୍ରେ ଟିକେ ପ୍ରଚାରକୁ ପ୍ରଚାର ହେଲା ସିଦ୍ଧାର୍ଥ ଟିଭି ନେଟୱାର୍କର, ଏବଂ ତା ସହିତ ମହାପ୍ରଭୁଙ୍କର ଦିବ୍ୟ ଲୀଳା ବି ଦେଖିବାକୁ ଟିକେ ସମୟ ମିଳିଲା, ଲୋକଙ୍କ ଗହଳିରେ ଟିକେ ସାମିଲ ହେବାକୁ ମୌକା ମିଳିଲା।
ଭକ୍ତଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଦର୍ଶକ ମାନଙ୍କ ପାଖରେ ପହଞ୍ଚିଛନ୍ତି, ଶ୍ରୋତା ବନ୍ଧୁମାନଙ୍କ ପାଖରେ ପହଞ୍ଚିଛନ୍ତି, କେବେ ପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି?
ନିହାତି ଭାବରେ। ମୁଁ ଜାଣିଥିଲି ଆପଣ ସେଇ ପ୍ରଶ୍ନଟିକୁ ପଚାରିବେ। ତେବେ ବହୁତ ଗୁଡ଼ିଏ ଅନୁଭୂତି ସମସ୍ତଙ୍କର ଥିବ। ଏମିତି କେହି ବିଶ୍ୱରେ ନାହିଁ ଯାହାଙ୍କ ପାଖରେ ମହାପ୍ରଭୁଙ୍କ ସମ୍ପର୍କିତ କିଛି ଅନୁଭୂତି ନଥିବ। ତେବେ ଭାଇନା, ଗୋଟିଏ କଥା କହିବି, ମୋର ନିଜସ୍ୱ ଅନୁଭୂତି। ପ୍ରଥମେ ପ୍ରଥମେ କରିକି ମୁଁ ପାଖାପାଖି 8-9 ବର୍ଷ ହେଲାଣି ସିଦ୍ଧାର୍ଥ ଟିଭି ନେଟୱାର୍କ ସହିତ ଜଡ଼ିତ। ଯେବେ ପ୍ରଥମ ପ୍ରଥମ ଯୋଡ଼ି ହେଲି, ସେତେବେଳେ ସାର୍ ପ୍ରଥମ ଥର କରି କହିଲେ ଯେ ନାଇଁ, ଆମ ଏଫ୍ଏମ୍ ଚ୍ୟାନେଲରେ ମଧ୍ୟ ଦର୍ଶକମାନେ, ଭକ୍ତମାନେ, ଯେଉଁମାନେ ବି ବାଟରେ ଯାଉଥିବେ, ସେମାନେ ନିହାତି ଭାବରେ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ମାଧ୍ୟମରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ବିଷୟରେ ଜାଣିପାରିବେ। ତ ପ୍ରଥମ ବର୍ଷ ଯେତେବେଳେ ମୁଁ ବସିଲି, ମହାପ୍ରଭୁଙ୍କର କଥା ଅଳ୍ପ ବହୁତ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେତେ ମାତ୍ରାରେ ଜାଣିନଥିଲି। ଟିକେ ମନରେ ଭୟ ରହିଥିଲା ଯେ କେମିତି କ'ଣ କହିବି, କେମିତି କ'ଣ ଆରମ୍ଭ ହେବ ଏ ଧାରା ବିବରଣୀଟି। ତେଣୁ ନିହାତି ଭାବରେ ମହାପ୍ରଭୁ ନିଜେ ନିଜେ ଶବ୍ଦ ଯୋଗେଇ ଚାଲିଲେ, ମୁଁ ଗୋଟିଏ ଗୋଟିଏ କଥା କହି ଚାଲିଲି ଏବଂ ଅତି ସୁନ୍ଦର ଭାବରେ ସେଇ ଧାରା ବଜାୟ ରହିଛି। ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ କହୁଛି। ଅତି ସୁନ୍ଦର ଭାବରେ ମହାପ୍ରଭୁ ବାଣୀ ଦେଉଛନ୍ତି, ମୁହଁରେ ଚାଲିଛି।
ମହାପ୍ରଭୁ ବାଣୀ ଦେଉଛନ୍ତି, ଆନନ୍ଦରେ ମୁଁ ଚାଲିଛି। ମହାପ୍ରଭୁ ସମସ୍ତଙ୍କୁ ଚଲାନ୍ତି। ଯେଉଁ କଥାଟି କହିଲେ, ମହାପ୍ରଭୁ ଶବ୍ଦ ଦେଉଛନ୍ତି, ଆପଣ କହି ଚାଲିଛନ୍ତି। ମହାପ୍ରଭୁ ଶବ୍ଦ ଭଣ୍ଡାର, ମହାପ୍ରଭୁ ଶବ୍ଦ ବ୍ରହ୍ମ, ଯେଉଁଥିପାଇଁ ଏ ଶବ୍ଦର ଯାତ୍ରା ମହାପ୍ରଭୁ କରିଛନ୍ତି। ଏ ଯାତ୍ରାର ନାମ ମଧ୍ୟ ଶବ୍ଦ ଯାତ୍ରା। ବିବିଧ ପ୍ରକାର ଶବ୍ଦ, ଘଣ୍ଟ ମର୍ଦ୍ଦଳଠୁ ଆରମ୍ଭ କରି, ଭକ୍ତଙ୍କ ଶବ୍ଦଠୁ ଆରମ୍ଭ କରି, ଦେବତାଙ୍କ ସ୍ତୁତି ଶ୍ଲୋକ ମନ୍ତ୍ରଠୁ ଆରମ୍ଭ କରି ନନ୍ଦିଘୋଷର ଘର ଘର ଶବ୍ଦ ମଧ୍ୟ ମହାପ୍ରଭୁ କାନପାତି ଶୁଣିଥାନ୍ତି। ତେଣୁ ଆଜି ଶବ୍ଦ ବ୍ରହ୍ମଙ୍କ ଠାରୁ ଆପଣ ଶବ୍ଦ ପାଇ ସେଇ ଶବ୍ଦରେ ପ୍ରତିଟି ଓଡ଼ିଆ ହୃଦୟରେ ଆଜି ଶବ୍ଦ ବ୍ରହ୍ମଙ୍କୁ ଭାବ ସୃଷ୍ଟି କରିପାରୁଛନ୍ତି, ତାଙ୍କ ଭାବନା ଭିତରେ ରଖିପାରୁଛନ୍ତି। ଯାହା କୃପା ରହିଛି ପ୍ରଭୁଙ୍କର, ସୁନ୍ଦର ଅନୁଭୂତି। ଆଉ କେବେ ପ୍ରଭୁଙ୍କୁ ଦର୍ଶନ କଲାବେଳେ ଅନୁଭବ କରିଛନ୍ତି?
ନିହାତି ଭାବରେ ପ୍ରଭୁଙ୍କୁ ଦର୍ଶନ କଲାବେଳେ ସମସ୍ତଙ୍କର ସେମିତି ଗୋଟିଏ ଅନୁଭୂତି ଥାଏ। ମହାପ୍ରଭୁ ଯାହାକୁ ଡାକନ୍ତି, ଯେମିତି କୁହନ୍ତି ଡୋରି ଲାଗିଲେ ହିଁ ମଣିଷ ପହଞ୍ଚିପାରେ। ପୁରୀରେ ଥାଇକି ବି ଆପଣ ଦର୍ଶନ କରିପାରିବେନି ଯଦି ମହାପ୍ରଭୁଙ୍କ ଡୋରି ନଥିବ। ତେବେ ଡୋରି ଏମିତି ଅନେକ ଥର ଲାଗିଛି, ମହାପ୍ରଭୁଙ୍କର ଦର୍ଶନ ହେଇପାରିନି। ଆଉ ବେଳେବେଳେ ମହାପ୍ରଭୁ ଅତି ମାତ୍ରାରେ ଖୁସି ଥାନ୍ତି, ଆଶୀର୍ବାଦ କରନ୍ତି, ତେଣୁ ଚାନ୍ସ ନଥିଲେ ମଧ୍ୟ ଦର୍ଶନ ହେଇଯାଏ। ଅତି ସୁନ୍ଦର ଭାବରେ ଦର୍ଶନ ହୁଏ। ଠେଲି ଦେଉ ପଛେ କିଏ ଜଣେ ଭକ୍ତ, କିନ୍ତୁ ସେଇ ଭକ୍ତଙ୍କ ଠେଲା ଯୋଗୁଁ ମୁଁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ପାଇଛି।
ଯେତେ ଗହଳି, ଯେତେ ଠେଲା ପେଲା ହେଲେ ମଧ୍ୟ ପ୍ରଭୁଙ୍କର ଦର୍ଶନରେ ଯେଉଁ ଆନନ୍ଦ କୋଉଠି ନାହିଁ।
ସେ ଆନନ୍ଦ ନିହାତି ଭାବରେ କୋଉଠି ନାହିଁ। ତେବେ ଆପଣମାନଙ୍କ ପାଖକୁ ମଧ୍ୟ ମୁଁ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଆର୍ଜେ ସନି ଗୋଟିଏ ନିବେଦନ କରିବି, ଏଇ ସୁନ୍ଦର ଅନୁଭବଟିକୁ, ଏଇ ସୁନ୍ଦର ଅନୁଭୂତିଟିକୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଅଣ୍ଟା ଭିଡ଼ିଛି ପହଞ୍ଚିବା ପାଇଁ, ବିଶ୍ୱର ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଯାହା ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିପାରିବେ ବିନା କୌଣସି ଆଡ୍ ବ୍ରେକ୍ରେ। ସେଥିପାଇଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିକୁ।
ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମ ସହିତ ଥିଲେ ଆର୍ଜେ ସନି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କ ସହିତ ଯିଏ ତାଙ୍କର ସମ୍ପର୍କ, ଭକ୍ତିର ସମ୍ପର୍କ ରଖିଥାନ୍ତି ଆର୍ଜେ ସନି, ଆଜି ସିଦ୍ଧାର୍ଥ ଏଫଏମ୍ରେ ଯେଉଁ ପ୍ରତ୍ୟେକ ଧାରା ବିବରଣୀ ପ୍ରଦାନ କରିଥାନ୍ତି, ତାଙ୍କର କଣ୍ଠର ସ୍ୱର ଆପଣ ଜାଣନ୍ତି। ଆଉ ଜଣେ ଭକ୍ତ ଆସିଲେଣି, ଭକ୍ତିର କଥାରେ ଭକ୍ତିର ଠାକୁରଙ୍କୁ ନିଶ୍ଚିତ ଭାବରେ ଅନୁଭବ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ।
ମୁଁ ଡକ୍ଟର ବଳରାମ ଦାସ, ଜଗନ୍ନାଥ ବିଶ୍ୱବିଦ୍ୟାଳୟର ପୂର୍ବତନ ସିନେଟ୍ ସଦସ୍ୟ, ଜଗନ୍ନାଥ ବିଶ୍ୱବିଦ୍ୟାଳୟର ପୂର୍ବତନ ସିନେଟ୍ ସଦସ୍ୟ ଏବଂ ସମ୍ପ୍ରତି ଜଗନ୍ନାଥ କଲଚର ଉପରେ ମୋ ରିସର୍ଚ୍ଚ ଚାଲିଛି ଏବଂ ବକ୍ତା ଭାବରେ ବିଭିନ୍ନ ସଭା ସମିତି ଯାଉଛି। ଆଜି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶରଧାବାଲି ନିକଟରେ ଏଇ ଜଗନ୍ନାଥ ଜୟ ଜଗନ୍ନାଥ କାର୍ଯ୍ୟକ୍ରମ ଚାଲିଛି। ନମିତା ଅଗ୍ରୱାଲ ଓଡ଼ିଶାର ଜଣେ ବିଶିଷ୍ଟ ଗାୟିକା, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ମଧ୍ୟ ଦେଉଛି ଆପଣ ସମସ୍ତଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥଙ୍କ କ୍ଷେତ୍ରରେ ଏବଂ ବିଶେଷ କରି ଆଜି ଏଇ ଯେଉଁ ଆମର ପୁରୁଷୋତ୍ତମ କ୍ଷେତ୍ର ଶରଧାବାଲିରେ କାର୍ଯ୍ୟକ୍ରମ କରୁଛନ୍ତି, ପୁଣି ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ।
ନିଶ୍ଚିତ ଭାବେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଆଜି ସମସ୍ତେ ଅନୁଭବ କରୁଥିବେ। ଜୟ ଜଗନ୍ନାଥ ଟିଭିକୁ ସାରା ଓଡ଼ିଶାବାସୀ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଯିଏ ଭଲ ପାଆନ୍ତି, କେତେ ଜଗନ୍ନାଥ ଟିଭିକୁ ଭଲ ପାଆନ୍ତି ତାହା ମଧ୍ୟ ଆପଣ କହିଛନ୍ତି, ଦେଇଛନ୍ତି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ତେବେ ମହାପ୍ରଭୁଙ୍କୁ ଆଜି ପବିତ୍ର ହେରା ପଞ୍ଚମୀରେ ଦର୍ଶନ କରିକି ଆସିଲେ ନା ଯାଇନାହାନ୍ତି?
ନାଇଁ, ଦର୍ଶନ କରି ଆସିଲୁ। ଅତି ସୁନ୍ଦର ଦର୍ଶନ ହେଲା। ତେଣୁ ମହାଲକ୍ଷ୍ମୀଙ୍କର ଯେଉଁ ଥିଲା ଅଭିମାନ ମନରେ, ସେ ଅଭିମାନକୁ ମହାଲକ୍ଷ୍ମୀଙ୍କର ମନରେ ରହେ ନାରୀ ମନରେ, ଯେତେବେଳେ ଭଉଣୀକୁ ନେଇକି ପ୍ରଭୁ ଆସିଲେ, ଏଇଟା ହେଉଛି ଆଡ଼ପ ମଣ୍ଡପ ଯେଉଁ କୁହାଯାଏ, ଆଡ଼ପ ଭଡ଼ା। ଶ୍ରୀମନ୍ଦିରରେ ବର୍ଷଯାକର ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ମିଳେ ନାହିଁ, ଏଠି ଯେଉଁ ମନ୍ଦିରରେ ଆମେ ଦର୍ଶନ କରିବା ଗୁଣ୍ଡିଚା ମନ୍ଦିରରେ କୋଟି ପୁଣ୍ୟ ଫଳ ମିଳେ ବୋଲି ଏବଂ ସାକ୍ଷାତ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଆମର ଶାସ୍ତ୍ରର ପୁରାଣ ମାନଙ୍କରେ ଲେଖା ହେଇଛି। ଯେପରି ଭାବରେ ଦୋଳେତୁ ଦୋଳ ଗୋବିନ୍ଦମ ଚାପେତୁ ମଧୁସୂଦନମ ରଥେଇତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଜଗନ୍ନାଥଙ୍କୁ ରଥଯାତ୍ରାରେ ଆମେ ଦର୍ଶନ କଲେ ମଧ୍ୟ କୋଟି ପୁଣ୍ୟ ମିଳିବ।
ଆଜି ତ ଦର୍ଶନ କଲେ, କ୍ଷେତ୍ରରେ ଦର୍ଶନ କଲେ, ଆଡ଼ପ ମଣ୍ଡପରେ ଦର୍ଶନ କଲେ କ'ଣ ପୁଣ୍ୟ ପ୍ରାପ୍ତି ହୁଏ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। କିନ୍ତୁ ଆଜିର ଦର୍ଶନ, ବିଶେଷ ଭାବରେ ହେରା ପଞ୍ଚମୀର ଦର୍ଶନରେ, ଯେହେତୁ ଆପଣ ଗବେଷଣା କରୁଛନ୍ତି ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କର ଅନେକ ଶାସ୍ତ୍ର ଗ୍ରନ୍ଥ ପଢ଼ୁଛନ୍ତି, ଆଜିର ଦିବସରେ ଜଗନ୍ନାଥଙ୍କ ମୁହଁ କାହିଁକି ବିବ୍ରତ ଦେଖାଯାଏ ବା କାହିଁକି ଭୟାବତ ଭୟ ମହାପ୍ରଭୁ ରହିଥାଏ?
ଆମର ଲୋକାଚାର ଅଛି, ଶାସ୍ତ୍ର ମତରେ ଅଛି। ଆମର ସାଧାରଣତଃ ଲୋକାଚାର ମତରେ ଆମେ ଭାବୁ ଯେ ଜଣେ ସ୍ତ୍ରୀ ଲୋକର ଅଭିମାନ ଭରା ସ୍ତ୍ରୀ ଲୋକଟିଏ ସେ କିଭଳି ଭାବରେ ସ୍ୱାମୀକୁ ଦୀର୍ଘ ଦିନର ଅନୁପସ୍ଥିତିରେ ଏ ଯେଉଁ ନବଦିନ ଯାତ୍ରା ପ୍ରଭୁଙ୍କର ହୁଏ, ମହାଲକ୍ଷ୍ମୀ ପ୍ରକୃତରେ ଏଇଟା ମାନେ ମାଆଙ୍କର ଅଭିମାନ ନୁହେଁ। ତେଣୁ ଜଗନ୍ନାଥ ପ୍ରକୃତରେ ତାଙ୍କ ଭଉଣୀମାନଙ୍କୁ, ଆମର ହେଉଛି ଭାରତର ସଂସ୍କୃତି ହେଉଛି ନାରୀ କୈନ୍ଦ୍ରିକ ସଂସ୍କୃତି, ଏଠି ସାମ୍ୟ ମୈତ୍ରୀବାଦ, ତେଣୁ ନାରୀ ହେଉଛି ମୁଖ୍ୟ, ଭଉଣୀ ହେଉଛି ମୁଖ୍ୟ। ଏ ଭାଇଚାରା ଲୋକଙ୍କୁ ମେସେଜ ଦେବା ପାଇଁ ପ୍ରଭୁଙ୍କର ଯେ ପ୍ରକୃତରେ ଭଉଣୀ ଭାଇ ଏ ଯେଉଁ ପବିତ୍ର ସମ୍ପର୍କ, ପତ୍ନୀ ପଛ କିନ୍ତୁ ଭଉଣୀ ଆଗ ଭାଇ ଆଗ, ଏଇଟା ମେସେଜ ଯାଉଛି ସମଗ୍ର ବିଶ୍ୱକୁ। ସନାତନ ଧର୍ମ, ଏଠି ଜାତି ନାହିଁ, ବର୍ଣ୍ଣ ନାହିଁ, ଧର୍ମ ନାହିଁ। ନାରୀ ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତି। ନାରୀ ହେଉଛି ଭାରତର ପବିତ୍ର, ଗଙ୍ଗା ହେଉ ବା ତୁଳସୀ ହେଉ, ଭଗବାନଙ୍କ ପରମ ଭକ୍ତ। ତେଣୁ ନାରୀ ସଂସ୍କୃତିର ମହାନତା ପ୍ରତିପାଦନ କରିବା ପାଇଁ ଏଇ ଯେଉଁ ମହାଲକ୍ଷ୍ମୀଙ୍କ ଯେଉଁ ହେରା ପଞ୍ଚମୀ ପର୍ବ, ଏ ଲୋକାଚାର ମତରେ ମୁଁ ବିଶ୍ୱାସ କରୁଛି ଆ ଦେହରେ।
ମହାପ୍ରଭୁଙ୍କୁ ତ ଦର୍ଶନ କଲେ, ଅନୁଭୂତି କିଛି ରଖିଛନ୍ତି? ଜୀବନର ଘଟଣା ଗୋଟିଏ କହିବେ, ଛୋଟିଆ ଅନୁଭୂତି।
ମୁଁ 2001 ମସିହାରେ ଯେତେବେଳେ ପ୍ରଥମେ ମୋର ବିବାହର ମାତ୍ର ହେଇଥାଏ, 15 ଦିନ ଖଣ୍ଡେ ହେଇଥାଏ, ମୁଁ ସେଇ ସମୟରେ ଯାଇଥିଲି ଆମ କଣାସ ଲୁଣା ନଦୀରେ ଡଙ୍ଗା ବୁଡ଼ିଗଲା। ମୁଁ ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଥିଲି। ସେଇ ଡଙ୍ଗାରେ 4 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ବୋଧେ ଭଗବାନଙ୍କର ଇଚ୍ଛା ଥିଲା, ଜଗନ୍ନାଥ ମୋତେ ବଞ୍ଚେଇକି ସେଠୁ ଆଣିଲେ। ପାଣି ଭିତରେ ମୁଁ ଜଣେ ଲୋକ ଯିଏକି ବୁଡ଼ିନି, ସମଗ୍ର ଡଙ୍ଗାଟି ପୁରା ବୁଡ଼ି ଯାଇଥିଲା। ମୁଁ ସୌଭାଗ୍ୟ ବଞ୍ଚିକିରି ଆସିଥିଲି। ତେଣୁ ଜଗନ୍ନାଥଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି ଏବଂ ଆପଣମାନେ ସମସ୍ତେ ମଧ୍ୟ ବିଶ୍ୱାସ ରହିବା ଉଚିତ। ଏବଂ ସେ ଭାବର ଠାକୁର, ଭାବ ଥିଲେ ଭକ୍ତି ଆସିବ, ବିନା ଭାବରେ ଠାକୁର କେବେ କାହାକୁ ଭଲ ପାଆନ୍ତି ନାହିଁ। ତେଣୁ ଆମେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେବା।
ଭାବ ଥିଲେ ମହାପ୍ରଭୁ ଦର୍ଶନ ଦିଅନ୍ତି, କୃପା ମଧ୍ୟ ଦିଅନ୍ତି। ଯେଉଁ ଅନୁଭୂତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏମିତି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର ଭାବକୁ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରେଇଥାନ୍ତି। କାରଣ ମହାପ୍ରଭୁଙ୍କୁ ଚିହ୍ନନ୍ତି, ମହାପ୍ରଭୁଙ୍କର କୃପା ହିଁ ଏକମାତ୍ର ଯେ କି ଜୀବନର ସଫଳତାର ପାହାଚକୁ ଚଢ଼େଇବାରେ ମହାପ୍ରଭୁ ସାହାଯ୍ୟ କରନ୍ତି। ଅନେକ ଭକ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବାକୁ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ଅଭିଲିପ୍ସା ଦାସ, ମୁଁ ପୁରୀରୁ ଆସିଛି। ଜଗନ୍ନାଥଙ୍କ ପାଖରେ ଘର।
ଜଗନ୍ନାଥଙ୍କ ପାଖରେ ଘର। ଜଗନ୍ନାଥଙ୍କ ଘର କୋଉଠି?
ସିଂହଦ୍ୱାର ତ ଜଗନ୍ନାଥ ରହୁଛନ୍ତି, ଆଉ ତାଙ୍କ ପାଖରେ ମୁଁ ଜନ୍ମ ନେଇଛି, ପୁରୀରେ ଜନ୍ମ ହେଇଛି ଆଉ ତାଙ୍କ ପାଖରେ ରହୁଛି। ସେଇଟା ଗୋଟେ ବହୁତ ସୌଭାଗ୍ୟର କଥା। ମୁଁ ସେଥିପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଯାହା ହଉ।
ଜଗନ୍ନାଥଙ୍କ ଘର ସିଂହଦ୍ୱାର, ମୁଁ କାହିଁ କହିବି ଏଥିରେ ଏକମତ ନୁହଁ। ଜଗନ୍ନାଥଙ୍କ ଘର ସେଇଟା ତାଙ୍କର କାର୍ଯ୍ୟାଳୟ, ଅଫିସ ସେଇଟା ତାଙ୍କର। ଜଗନ୍ନାଥଙ୍କର ଘର କୋଉଟା?
ଘର ତ ତାଙ୍କର ପୁରୀ ଧାମ।
ପୁରୀ ଧାମ କୋଉଠି ତାଙ୍କ ଘର ଆଡ୍ରେସ? ଯେମିତି ଆପଣଙ୍କର କହିଲେ କୋଉ ସାହି?
ଆମର ଧାନକୁଟି ସାହି, ଦକ୍ଷିଣ ଦ୍ୱାର ପାଖରେ।
ଧାନକୁଟି ସାହି ଦକ୍ଷିଣ ଦ୍ୱାର ପାଖରେ ଆପଣଙ୍କର ଘର। ସେମିତି ଜଗନ୍ନାଥଙ୍କର ଘରର ଠିକଣାଟା କୋଉଠି ଜାଣିଛନ୍ତି? ଜଗନ୍ନାଥ କେଉଁଠି ଜନ୍ମ ହେଇଥିଲେ? ଏଇ ଗୁଣ୍ଡିଚା ମନ୍ଦିର ଯୋଉ ଯଜ୍ଞ ବେଦୀ, ଯୋଉ ଜନ୍ମ ବେଦୀ ଯୋଉ କୁହାଯାଏ, ମହାପ୍ରଭୁ ଏଇଠିକି ଆସିଛନ୍ତି, ତାଙ୍କ ଘର ଏଇଟା, ସେଠି ତାଙ୍କର କାର୍ଯ୍ୟାଳୟ। ଏଠିକି ଯିବେ ପୁଣି କାର୍ଯ୍ୟ, ଏଠୁ ଘରୁ ବୁଲିକି କାର୍ଯ୍ୟ କରିବାକୁ ଯିବେ ନା ନାଇଁ? ଜଣା ଅଛି? ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ।
ପ୍ରବଳ, ବହୁତ ବିଶ୍ୱାସ କରେ ଭଗବାନଙ୍କ ଉପରେ। ତାଙ୍କ ପାଇଁ ତ ଆଜି ପହଞ୍ଚିଛି ଯେତିକି ଜାଗାରେ, ଯେତିକି ଯୋଉଠି ବି ଆଗକୁ ଯାଇଛି, ତାଙ୍କରି ପାଇଁ ହିଁ ଯାଇଛି।
କୋଉଠି ଆଗକୁ ପଳେଇଲେ ଆପଣ ସେତିକି ବାଟ ଯାଇଛନ୍ତି ଯାଇକି ଜଗନ୍ନାଥଙ୍କୁ ବିଶ୍ୱାସ କରିଛନ୍ତି?
ସିଦ୍ଧାର୍ଥ ଟିଭି ସହିତ ମୋର ଆଗରୁ ବି ବହୁତ ରିଆଲିଟି ଶୋ ହରିକାକୁ ପ୍ରଭୁଙ୍କ କୃପାରୁ ଯାହା ହଉ ମୋତେ ଚାନ୍ସ ମିଳିଛି, ମୁଁ ଯାଇଛି, ଗୀତ ଗାଇଛି ପ୍ରଭୁଙ୍କ ପାଇଁ। ଆଉ ଆଗକୁ ମଧ୍ୟ ଏମିତି ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଗୀତ ଗାଉଥିବି ତାଙ୍କରି କୃପାରୁ। ଆଉ ସେମିତି।
ସଙ୍ଗୀତକୁ ନେଇ ଜୀବନ ଗଢ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି। ସଙ୍ଗୀତ ହିଁ ଜୀବନ। ସଙ୍ଗୀତକୁ ଭଲ ପାଇବା ଛଡ଼ା କାହାକୁ ଭଲ ପାଆନ୍ତି ଆଉ?
ସଙ୍ଗୀତ ଛଡ଼ା ପ୍ରଭୁଙ୍କୁ ଭଲ ପାଏ, ଆଉ ନିଜର ପରିବାରକୁ ଭଲ ପାଏ, ବାପା ମାଆଙ୍କୁ ଭଲ ପାଏ।
ନିଜକୁ ଭଲ ପାଆନ୍ତିନି?
ବହୁତ ଭଲ ପାଏ।
କାରଣ ଯିଏ ନିଜକୁ ନ ଭଲ ପାଇଛି, ଜଗନ୍ନାଥଙ୍କୁ ଭଲ ପାଇବନି, ଅନ୍ୟ କାହାକୁ ଭଲ ପାଇବନି। ଭଲ ପାଇବା ଶିଖିବ ନିଜ ଭିତରୁ।
ନିଜ ଭିତରୁ ହିଁ। ନିଜକୁ ଭଲ ପାଇଲେ ହିଁ ସମସ୍ତଙ୍କୁ ଭଲ ପାଇପାରିବ।
ମହାପ୍ରଭୁ କେବେ ଉଦ୍ଧାର କରିଛନ୍ତି? କୋଉ ବିପଦ ଏମିତି ମନ ଦୁଃଖ ହେଇଛି?
ଯେତେବେଳେ ବିପଦରେ ପଡ଼େ, ମନକୁ ଫାଷ୍ଟ ଏଇଆ ହିଁ ଆସେ କି ମହାପ୍ରଭୁଙ୍କୁ ହିଁ ପ୍ରାର୍ଥନା କରିବି, ସେ ହିଁ ଏକୁଟିଆ ଏଇଥିରୁ ମୁକ୍ତି କରିପାରିବେ।
ମହାପ୍ରଭୁ ପ୍ରାର୍ଥନା କରିବାକୁ ପଡ଼େ, ମହାପ୍ରଭୁଙ୍କୁ କହିବାକୁ ପଡ଼ିଥାଏ ନା ମହାପ୍ରଭୁ ଜାଣିଯାଆନ୍ତି?
ନା, କହିବାକୁ ପଡ଼ିଥାଏ କେତେ କେତେ ସିଚୁଏସନରେ, ଆଉ କେତେବେଳେ ଅଟୋମେଟିକ୍ ଜାଣି ଯାଇଥାନ୍ତି ମନର କଥା।
ମନର କଥା ମହାପ୍ରଭୁ ଜାଣନ୍ତି। ମହାପ୍ରଭୁଙ୍କ ଆଗରେ କିଛି ଲୁଚେଇ ହବନି, ନ କହିଲେ ବି।
ଭାବର ମଣିଷ ନା ସେ, ପୁରା ମଣିଷର ଭାବ ବୁଝି ଦିଅନ୍ତି, ଭକ୍ତଙ୍କ ଭାବ।
ବାସ୍ତବରେ ଜଗନ୍ନାଥ ହେଉଛନ୍ତି ଭାବର ମଣିଷ। ଦେବତା ହେଲେ ବି ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ମଣିଷ ସ୍ୱରୂପରେ ସମ୍ବୋଧନ କରେ, ମଣିଷ ସ୍ୱରୂପରେ ଗ୍ରହଣ କରିଥାଏ। କାରଣ ମହାପ୍ରଭୁ ନିଜେ ଶ୍ରୀ ମାନୁଷ ଲୀଳୟା ମନୁଷ୍ୟ ପରି ଲୀଳା କରିଛନ୍ତି ଯେତେବେଳେ ମର୍ତ୍ତ୍ୟ ବୈକୁଣ୍ଠରେ, ସେ ମହାପ୍ରଭୁଙ୍କୁ ଅନେକ ଭକ୍ତ ମଣିଷ ସ୍ୱରୂପରେ ଦର୍ଶନ କରିଥାନ୍ତି, ଭାବନା ରଖିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ମହାପ୍ରଭୁଙ୍କୁ କେଉଁ ଭାବରେ ଭକ୍ତ ଦେଖେ, ଭାବଗ୍ରାହୀକି କେଉଁ ଭାବରେ ଗ୍ରହଣ କରେ, ଅନେକ ଭକ୍ତ ଅନେକ ଭାବ, ଠାକୁର ଗୋଟିଏ। ଆସନ୍ତୁ ସେଇ ଭକ୍ତଙ୍କ ପାଖକୁ ଯିବା, ଭକ୍ତଙ୍କ ଠାରୁ ଭକ୍ତିର କଥାରେ ଆମେ ଅନୁଭବ କରିବା। ଯେଉଁ ଭକ୍ତକୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋଜ କୁମାର ଦାସ ଏବଂ ମୋ ଘର ପୁରୀ।
ପୁରୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ମୋର ଘର ହେଉଛି ଅତିବଡ଼ିଙ୍କ ମାଟିରେ ଘର। ଯିଏ ଭାଗବତ ସ୍ରଷ୍ଟା, ଯିଏ ଓଡ଼ିଆ ଭାଗବତ ସ୍ରଷ୍ଟା, ତାଙ୍କ ମୋର ଅତିବଡ଼ିଙ୍କ ମାଟିରେ ମୋର ଘର ଆଜ୍ଞା।
ଅତିବଡ଼ିଙ୍କ ମାଟିରେ ଘର। ଭକ୍ତବନ୍ଧୁ, ଏଇଠି ଆପଣଙ୍କୁ କହି ରଖିବି, ଅତିବଡ଼ି ସଂକ୍ଷିପ୍ତରେ ହେଇଗଲେ ବହୁତ ହୁଏ, ଅଧିକ ଭକ୍ତ ଜାଣିନଥିବେ। ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ଓଡ଼ିଆ ଭାଗବତର ରଚୟିତା, ଯିଏ ମହାପ୍ରଭୁଙ୍କର ପରମ ଭକ୍ତ, ତାଙ୍କର ଗ୍ରାମ ହେଉଛି ଏଇ ପୁରୀ ଜିଲ୍ଲାର କପିଳେଶ୍ୱରପୁର। ଆପଣ ଯେ କପିଳେଶ୍ୱର ପୁରୀରେ ଅତିବଡ଼ି ଜଗନ୍ନାଥଙ୍କ ଗ୍ରାମରୁ ହିଁ ଆପଣ ଆସିଛନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କ ପ୍ରତି ଭାବ, ସେ ମାଟି କଥା କହେ, ଭକ୍ତିର କଥା ମାଟି କହେ, ଭାବର କଥା ମାଟି କହେ, ଯେଉଁଠି ଜଗନ୍ନାଥ ଦାସ ଜନ୍ମ ହେଇଥିଲେ। ଯେହେତୁ ଆପଣ ସେ ଗାଁରେ ଜନ୍ମ ହେଇଛନ୍ତି, ଭକ୍ତି ଭାବ କଥା ତ ନିଶ୍ଚିତ କହିବେ।
ନିଶ୍ଚିନ୍ତ ଆଜ୍ଞା, କାରଣ କହିଲେ ବି ମହାପ୍ରଭୁଙ୍କ ଯେଉଁ ଲୀଳା ଅଛି କହିଲେ କାହିଁକିନା କିଛି କହିବ ନା, କାହିଁ କଥାରେ ଅଛି କରି କର ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ। କାହିଁକିନା ଯେତେବେଳେ 1600, ଆଜି ମନେ ପଡ଼ିଯାଏ 1602 ଖ୍ରୀଷ୍ଟାବ୍ଦ କଥା, ଯେତେବେଳେ ବର୍ବର କଳା ପାହାଡ଼ ଆକ୍ରମଣ ହୋଇଥିଲା ଏବଂ ମହାପ୍ରଭୁ ଯେତେବେଳେ ସେବାୟତଙ୍କ ମନରେ ଗୋଟେ ଆସିଥିଲା ସଙ୍କଟ କି ଆମେ ମହାପ୍ରଭୁଙ୍କୁ କେଉଁଠି ଲୁଚେଇ ରଖିବା, ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ସେଇ 1602 ଖ୍ରୀଷ୍ଟାବ୍ଦରେ ଦୋବନ୍ଦା ଚାପୁରୁ ବସି ମହାପ୍ରଭୁ ଚାଲି ଯାଇଥିଲେ ଅତିବଡ଼ିଙ୍କର ଯେଉଁ ପଞ୍ଚମୁଖୀ ଗୋସାଣୀ ଆଶ୍ରମ, ଏବଂ ସେଠି ମହାପ୍ରଭୁ ଆଶ୍ରୟ ନେଇଥିଲେ। ଏବଂ ମୋର ମଧ୍ୟ ସେ ପୁଣ୍ୟ ମାଟିରେ ଜନ୍ମ, ମୁଁ ମଧ୍ୟ ନିଜକୁ ଧନ୍ୟ ମନେ, କାହିଁକିନା ମୁଁ ମହାପ୍ରଭୁଙ୍କୁ ଏତିକି ନିବେଦନ କରେ, ମହାପ୍ରଭୁଙ୍କ ମୋର ପୁରୀ ମାଟିରେ ଜନ୍ମ ହେଲେ ଆଜ୍ଞା ସବୁବେଳେ ମୁଁ ଯେତେବେଳେ ବି ଆସେ, ମୁଁ ପ୍ରତ୍ୟେକ ଦିନ ଦେଉଳକୁ ଆସେ ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରେ। ଏବଂ ଯେତେବେଳେ ସନ୍ଧ୍ୟା ସମୟରେ ଘରକୁ ବାହୁଡ଼ି ଯାଏ ଏବଂ ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଏତିକି ପଶ୍ଚିମ ଦ୍ୱାରେ ମୁଣ୍ଡ ଲଗାଇ ଦେଇ ମହାପ୍ରଭୁଙ୍କୁ ଏତିକି ନିବେଦନ କରେ, ମହାପ୍ରଭୁ ଆଜିର ଜୀବନ କାଲିକି ନାହିଁ, କିନ୍ତୁ ଏତିକି ମୋତେ ଆଶୀର୍ବାଦ କରିଥାନ୍ତୁ କି ମୁଁ ଯେମିତି ସଦା ସର୍ବଦା ମୁଁ ଆପଣଙ୍କୁ ଏମିତି ଦର୍ଶନ କରିଥାଏ ମୋର ଜୀବନ ଶେଷ ମୁହୂର୍ତ୍ତ ଏବଂ ଆପଣଙ୍କୁ ଏମିତି ଦର୍ଶନ କରିଥାଏ।
ଦର୍ଶନର ଅଭିଳାଷୀ ବା ଅଭିଳାଷ ପ୍ରତ୍ୟେକ ଭକ୍ତଙ୍କ ମନରେ ଥାଏ। ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଟିକେ କଲେ ମୁକ୍ତି ମିଳିଯିବ, ମୋକ୍ଷ ମିଳିଯିବ। ତେଣୁ ଦର୍ଶନର ବ୍ୟାକୁଳତା ଆପଣଙ୍କ ପାଖରେ ରହିଛି। ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି? କିଛି କୌଣସି କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ ଅନୁଭବ ଦେଇଛନ୍ତି?
ନିଶ୍ଚିତ ଆଜ୍ଞା, ଏବଂ ମୋର ମନେ ପଡ଼ିଯାଏ ଯେଉଁ ଆର ବର୍ଷର ଅଣବସର ସମୟ କଥା, ଯେତେବେଳେ ମହାପ୍ରଭୁଙ୍କ ଫୁଲୁରି ସେବା ଲାଗି ଏବଂ ଅଣସର ସମୟ ଯେତେବେଳେ ମହାପ୍ରଭୁଙ୍କ ସୁସ୍ଥ ପାଇଁ ଯେତେବେଳେ ସେବାୟତ ସମସ୍ତ ସେବାୟତ ଲାଗି ପଡ଼ିଥାନ୍ତି ଏବଂ କିଭଳି ଭାବରେ ମହାପ୍ରଭୁ ଆମର ଯଥାଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ସମସ୍ତ ଭକ୍ତମାନଙ୍କୁ ଯେଉଁ ଭକ୍ତମାନେ ବ୍ୟାକୁଳ ହେଉଛନ୍ତି ତାଙ୍କୁ ଦର୍ଶନ ଦିଅନ୍ତୁ। ଏବଂ ସେ ରାତିରେ ମୁଁ ଟିକେ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରେ ଏବଂ ମହାପ୍ରଭୁ ଆପଣ ତ ସବୁ ଜାଣୁଛନ୍ତି ଏବଂ ହର୍ତ୍ତା କଥା ଦୈବ ବିଧାତା, ଏବଂ ଆପଣଙ୍କର ଯେଉଁ ଫୁଲୁରି ସେବା ଟିକେ ମୋତେ ଆଜ୍ଞା ମିଳନ୍ତାନି କି, ଏତିକି କହି ଆଜ୍ଞା ମହାପ୍ରଭୁଙ୍କୁ ରାତିରେ ଶୟନ କରେ ଏବଂ ମୁଣ୍ଡିଆ ଟିକେ ମାରି ଶୋଇଥାଏ। ତାପରଦିନ ସକାଳୁ ଦେଖେ ମୋର ବଡ଼ ଭାଇ ଗୋଟେ 2 ଲିଟର ବଟଲରେ ଆଜ୍ଞା ସେ ଫୁଲୁରି ସେବାକୁ ନେଇଯାଇଛନ୍ତି ଏବଂ କହିଛନ୍ତି, ପୁଅ ନେ ତୋ ପାଇଁ ଦେଉଳରୁ ଟିକି ପୁଅ ପଠେଇଛନ୍ତି, ପୁଅ ତୋ ପାଇଁ ପଠେଇଛନ୍ତି। ମୁଁ କହିଲି ଭାଇ ପୁଅ ପଠେଇଛନ୍ତି? ନା ରେ ପୁଅ ପଠେଇଛନ୍ତି ଘରକୁ ନେଇଯିବା ପାଇଁ ତୋ ପାଇଁ। ମୁଁ କହିଲି ମହାପ୍ରଭୁଙ୍କୁ ସେତିକିବେଳେ ଆଖିରେ ଟିକେ ଠୋପ ଠୋପ 2 ଟୋପା ଲୁହ ଆସିଗଲା ଏବଂ କ'ଣ କହିବି ଆଜ୍ଞା, ଯେତେବେଳେ ଦେଖିଲି ମହାପ୍ରଭୁଙ୍କୁ, ହେ ମହାପ୍ରଭୁ ସବୁ ତୋରି ନୀତି ଇଏ, କାହିଁକିନା ତୁ ସେ କହିବା ଆଜ୍ଞା ମୋ ପକ୍ଷରେ ସମ୍ଭବ କରଉନି। କାହିଁକି ଯେତେବେଳେ ମୁଁ ମହାପ୍ରଭୁଙ୍କୁ ରାତିରେ ଶୋଇଲା ସମୟରେ ଏଇ ସ୍ୱପ୍ନ ଦେଖିଥାଏ କି ମହାପ୍ରଭୁ ମୋତେ ଟିକେ ସେବା ଦିଅନ୍ତୁ ଏବଂ କେମିତି ସେବାର ଅଧିକାରୀ ହୁଅନ୍ତୁ। ଏବଂ ସକାଳ ସମୟ ଯେତେବେଳେ ମୁହଁ ଧୋଇ ଦେଇକି ଆଉ ଟିକେ ଗାଧୁଆ ପାଧୁଆ ସ୍ନାନ ସାରି ଆସେ ଏବଂ ଦେଖେ ମୁଁ ମହାପ୍ରଭୁଙ୍କୁ ସେତେବେଳେ ସେ ଆସିଯାଇଛି 2 ଲିଟର ଫୁଲ, ଯେତେବେଳେ ସେ ବୋଟଲଟାକୁ ମୁଁ ଖୋଲିଦିଏ, ସେ ଯେଉଁ ଆଜ୍ଞା ଯେଉଁ ବାସ୍ନା, ସେ ବାସ୍ନା ବି ଆପଣ କହିପାରିବେନି, କାହିଁକିନା ସେ ଅଗୁରୁ ଚନ୍ଦନ ସେ ଯେଉଁ ବାସ୍ନା ମହକିତ ବାସ୍ନା, ସେ ସମ୍ପୂର୍ଣ୍ଣ ଭାବରେ ସେ ପରିବେଶକୁ ଭାବ ବିହ୍ୱଳ କରିଦେଲା। ଏବଂ ବୋଉକୁ ଯେତେବେଳେ ମୁଁ ନେଇ ଦେଖାଏ, ବୋଉ ଦେଖିଲୁ କ'ଣ ଦେଇଛନ୍ତି ମହାପ୍ରଭୁଙ୍କ ମନ୍ଦିରରୁ ଆସି ଇଏ? ନା ହଁ ଭାଇ ନେଇକି ଆସନ୍ତି। ଏବଂ ଯେତେବେଳେ ସମସ୍ତଙ୍କ ହାତରୁ ଟିକେ ଟିକେ ପାଇଲେ ଏବଂ ସେ ଯେତେବେଳେ ପାଇଲି ତ ନିଶ୍ଚୟ, ଯେତେବେଳେ ସେ ପାଇଲା ସମୟରେ କିଛି ଛବି ମଧ୍ୟ ମୁଁ ଉତ୍ତୋଳନ କଲି କି ମହାପ୍ରଭୁ ସତରେ ତୁମେ ଅବିର୍ଣ୍ଣନୀୟ, ହେ ଚକାଡୋଳା କମଳ ନୟନ, ହେ ପ୍ରଭୁ ମଧୁସୂଦନ ଗଡ଼ଗାମୀ ମଧୁସୂଦନ, ହେ ଇଏ ସବୁ ତମ ଲୀଳା ମହାପ୍ରଭୁ। ଏବଂ ଯେତେବେଳେ ହାଲକା ଟିକେ ନେଇକି ଏବଂ ମଥାରେ ଲଗେଇ ଦେଇକି ମୁଣ୍ଡରେ ଟିକେ ଲଗେଇ ଦେଇ ମହାପ୍ରଭୁଙ୍କ ଯେଉଁ ବାସ୍ନା, ଏବଂ ମୁଁ ତ ପାଇଲି ପାଇଲି, କିନ୍ତୁ ମୋ ସାହି ପଡ଼ିଶା ଯେତେ ଲୋକ ଥିଲେ ସମସ୍ତଙ୍କୁ ଟିକେ ଟିକେ ଦେଲି। ମୁଁ କହିଲି ଦେଖ ପୁଅ ପଠେଇଛନ୍ତି ଦେଉଳରୁ, ମୁଁ ରାତିରେ ଆକୁ ସୁମଣା କରିତେ ଏବଂ ମହାପ୍ରଭୁଙ୍କ ଯେଉଁ ଆଶୀର୍ବାଦ ଅଛି ସମସ୍ତେ ଟିକେ ଟିକେ ଏବଂ ପାଇଲେ ସମସ୍ତେ ଆଜ୍ଞା ଯେଉଁ କହନ୍ତି ସମସ୍ତଙ୍କ ଆତ୍ମା ତୃପ୍ତି ହେଇଗଲା ପୁରା ଜିନିଷଟା ଆଜ୍ଞା ସେ ଥିଲା।
ଯାହା ହଉ, ପ୍ରଭୁଙ୍କର ଅନୁଭବ ନିଜେ ପାଇବା ସହିତ ଅନ୍ୟ ଭକ୍ତମାନଙ୍କୁ ଅନୁଭବ କରିବାର ଯେଉଁ ମାର୍ଗ ବା ସୁବିଧା ଦେଇଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଫୁଲୁରି ତେଲ ସେବା ଏ ଅନବସର ସମୟରେ ମହାପ୍ରଭୁଙ୍କର ଚାଲିଥାଏ। ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠର ଏ ପ୍ରଦତ୍ତ ଫୁଲୁରି ତେଲ, କାରଣ ମଠମାନଙ୍କର ଭୂମିକା ଏ ସେବାରେ ଜଗନ୍ନାଥଙ୍କ ସହିତ ସମ୍ପର୍କ, ମଠ ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଆସନ୍ତୁ, ମଠ ସମ୍ପର୍କ ରହିନି, ଭକ୍ତଙ୍କ ସମ୍ପର୍କ ପ୍ରଭୁଙ୍କ ପାଖରେ ରହିଛି। ଯିବା, ଅନେକ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା।
ସ୍ୱାଗତ କରିବି ଆପଣଙ୍କୁ। ନିଶ୍ଚିତ ଭାବରେ ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ କହିବେ କ'ଣ?
ବିଚ୍ଛନ୍ଦ ବିହାରୀ ତ୍ରିପାଠୀ, ଆମ ତ୍ରିଲୋଚନପୁର ନିଜ ଘର କଣାସ ପାଖରେ। ଜଗନ୍ନାଥ ହେଉଛନ୍ତି ଯାହା, ତାହା କେହି ବର୍ଣ୍ଣନା କରିପାରିନାହାନ୍ତି। ଆପଣମାନେ ସମସ୍ତଙ୍କ ହୃଦୟରେ ସବୁ ମୁହୂର୍ତ୍ତରେ ସେ ଅଛନ୍ତି, ତାହାର ପ୍ରମାଣ ମଧ୍ୟ ସମସ୍ତେ କିଛି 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 ଅଛି। ଆପଣ ଭାବି ବି ପାରିବେନି। ଆସନ୍ତା କାଲିର ଘଟଣା, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ମୋର ମା ମାନେ ବୋଉ ଯିବା ପାଇଁ ଚାହିଁଲେ, ସେତେବେଳକୁ ହଠାତ୍ ଭାଇର କଟକରୁ ଫୋନ୍ ଆସିଲା, ଭାଇନା ମୁଁ ନଡ଼ିଆ 3ଟା ପଠାଉଛି ଆଉ ବୋଉ ରଥରେ ବାଡ଼େଇବେ ବୋଲି କହୁଥିଲେ। ମୁଁ କହିଲି ଆରେ ବସ୍ ତ କେଉଁ ବାଟେ ଆଣିବ, କ'ଣ କରିବ, ଆମକୁ ମିଳିବ ନାହିଁ, ମୁଁ ଏଇଠୁ କ'ଣ 3ଟା ନଡ଼ିଆ କିଣିପାରିବିନି? ଆପଣ ଚିନ୍ତା କରନ୍ତୁ, ସେ ନଡ଼ିଆ ଠିକ୍ 2:20ରେ ଆସିକିରି ମୋ ପାଖରେ ପହଞ୍ଚିଗଲା ବସ୍ରେ। ବସ୍ ବାଲା ଫୋନ୍ କଲା, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିଲି। ନେଇ ଆସିଲା ବେଳକୁ ଏପଟେ ଧାଡ଼ିରେ ଲାଇନ୍ରେ ଠିଆ ହେଇଛୁ। ମୁଁ ଯେତେବେଳେ ରଥ ପାଖକୁ ପହଞ୍ଚୁଛି ବଳଭଦ୍ରଙ୍କ ପାଖରେ, ବୋଉଙ୍କୁ କହୁଛି ବୋଉ ଏଇଠି ନଡ଼ିଆ ବାଡ଼େଇଦେବା। ଆପଣ ହଠାତ୍ ଜଣେ ବାବୁ ଆସି, ପୋଲିସ ବାବୁ ଆସିଲେ, କହିଲେ ନାଇଁ ନାଇଁ ଏଠି ବାଡ଼ାଅନି, ଆପଣ ବନ୍ଦ ହେଇଯିବ ଠାକୁର ଦର୍ଶନ, ତେଣୁ ଆପଣ ନଡ଼ିଆକୁ ଆସିଲେ ବାଡ଼େଇବେ। ଆଚ୍ଛା, ମୁଁ ପୁଣି ସେଥିରୁ ଆଉ ଟିକେ କିଛି ବାଟ ଗଲି। ପୁଣି ଯେତେବେଳେ ତିନି ରଥ ସାମ୍ନା ହେଇଗଲି, ପଛପଟକୁ ଦେଖିଲି, ମୁଁ କହିଲି ବୋଉ ଏଇଠି ତିନି ରଥ ଦେଖାହେଉଛି, ଆମେ ଜଣେ ପୋଲିସ ବାବୁ ଦେଇଦେବା, ସେ ତିନିଟା ନଡ଼ିଆ ବାଡ଼େଇ ଦେବେ, ଆମେ ଭିତରେ ଦର୍ଶନ କରିବା। ପୁଣି ସେଠି ସାଙ୍ଗେ ସାଙ୍ଗେ ଆଉ ଜଣେ ପୋଲିସ ବାବୁ ଠିଆ ହେଇକି କହିଲେ ନାଇଁ ନାଇଁ ତମେ ଯାହା ଜଲ୍ଦି ବନ୍ଦ ହେଇଯିବ। ଆରେ ଆଶ୍ଚର୍ଯ୍ୟ କଥା, ଆମେ ବାଡ଼େଇ ଦେବାକୁ କହୁଛୁ, ହଉ। ତାପରେ ଦୈବ ଯୋଗୁଁ ଆମେ ମନ୍ଦିର ଭିତରେ ପ୍ରବେଶ କରିଗଲୁ। ମନ୍ଦିର ଯେତେବେଳେ ପ୍ରବେଶ କଲୁ, ପ୍ରଭୁଙ୍କର 4 ଘଣ୍ଟା ଯେଉଁ ନୀତି ବନ୍ଦ ହେବାର ଥିଲା କାଲି, ତା ଜଷ୍ଟ ଟିକେ ପୂର୍ବରୁ ପହଞ୍ଚିଛୁ, ପୂଜା ଚାଲିଛି। ହଠାତ୍ ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସିରେ ଭିତରକୁ ବି ପଶିଗଲୁ, ପୁରା ଭିତର ପାଖକୁ ଗଲୁ। କିନ୍ତୁ ଯେତେବେଳେ ନଡ଼ିଆ ତିନିଟା ଧରିକି ପଳେଇଯିବୁ ବୋଲି ବସୁଛୁ, ହଠାତ୍ ଜଣେ ସେବାୟତ ଦେଖାହେଲେ, ପଛ ଆଡ଼ୁ ଆସିଲେ, ଆରେ କ'ଣ ନଡ଼ିଆ ରଖିଛୁ? ମୁଁ କହିଲି ହଁ। ମୁଁ ତାଙ୍କୁ ବଢ଼େଇଦେଲି, ସେ ସାଙ୍ଗେ ସାଙ୍ଗେ ତିନିଟାକ ନଡ଼ିଆ ନେଇ, ଆପଣ ତିନି ଠାକୁର ଭୋଗ ଚାଲିଛି ଭିତରେ, ଯିଏ ପୂଜା ପଣ୍ଡା ବସିଛନ୍ତି, ସେ ତିନିଟାକ ନଡ଼ିଆ ନେଇ ଭିତରକୁ ଗଲେ, ତିନିଟାକ ନଡ଼ିଆ ଠାକୁରଙ୍କ ପାଖରେ ବାଡ଼େଇଲେ ଏବଂ ତାଙ୍କଠୁ ପଦ୍ମ ଫୁଲ ତୁଳସୀ ଆଣିକିରି ଆମକୁ ଦେଲେ। ତେଣୁ ଯଦି ଆପଣଙ୍କ ମନରେ କିଛି ଅଛି ଭାବନା, ସେ ପ୍ରଭୁ ସେ ସେଠୁ ବି ଜାଣିପାରୁଛନ୍ତି। ଆପଣ ଚିନ୍ତା କରନ୍ତୁ, କାଲି ସେ ପହଞ୍ଚିଗଲେ। ଆଜି ଠିକ୍ ସେମିତି ବୋଉ କହିଲେ ମୁଁ ଶନିବାର ମହାପ୍ରସାଦ ଖାଇବି। ମୁଁ କହିଲି ଏ ଲାଇନ୍ରେ କେମିତି ଯିବା, କ'ଣ କରିବା? ଲାଇନ୍ ଦେଖିଲା ବେଳକୁ ବଡ଼ ସବୁଠୁ ଲାଇନ୍ ଧରିଛି, ହଉ ଲାଇନ୍ ନେଇଯିବା। ତାପରେ ମୁଁ ଦୈବ ଯୋଗୁଁ ଟିକେ ବେନିୟମ କାର୍ଯ୍ୟ କରି ପଶିଗଲି ଦ୍ୱିତୀୟ ଦୁଆରରେ ପଟେ। ଯେତେବେଳେ ପଶିଗଲି ସେତେବେଳେ ଅଭଡ଼ା ପାଇଁ ଯାଉଛି, ସେତେବେଳେ ଅଭଡ଼ା ବାହାରିନି। ତାପରେ ବୋଉ କହୁଛନ୍ତି ଯେ ନାଇଁ ମୁଁ ଟିକେ ଦର୍ଶନ କରିବି। ଦୈବ ଯୋଗୁଁ ପୁଣି ଜଣେ ଆସିକିରି କହୁଛି ଆଚ୍ଛା ସେଇପଟେ ପଶିଯିବା। ପ୍ରକୃତ ସେପଟେ ନେଇକି ସେ ବି ଆମକୁ ବହୁତ ଦର୍ଶନ କରେଇଲା। ଆଜିର ଘଟଣା ଇଏ ହେଉଛନ୍ତି ଏଭଳି ଠାକୁର ଯାହାର ବିଶ୍ୱାସ ବି ଆପଣ କରିପାରିବେ ନାହିଁ। ଥରେ ଆପଣ ଭାବନ୍ତୁ, ଦେଖିବେ ସବୁ ପାଇଯିବେ, ଯାହାକି ମୁଁ ମଧ୍ୟ ପାଇଛି। ଏଇ ଆପଣଙ୍କର ମାର୍ଚ୍ଚ ମାସରେ ମୋ ଝିଅ ହଠାତ୍ ଶୋଇଛି, ଦଶମ ପରୀକ୍ଷା ଦେବ, ହଠାତ୍ ଫୋନ୍ ଆସୁଛି ଯେ ତମେ ସ୍କୁଲକୁ ଆସ ଇମିଡ଼ିଏଟଲି, ତମର ପ୍ରାଇଜ୍ ନେବ ନା କ'ଣ, ସ୍କୁଲରେ କ'ଣ ଗୋଟେ ପ୍ରାଇଜ୍ ଦିଆହେବ। ଆପଣ ବିଶ୍ୱାସ କରିବେନି, ଏକା ବେଳେ 11ଟା ପ୍ରାଇଜ୍, ଯାହାକି ବିଶ୍ୱମ୍ବର ଶ୍ରୀ, ବିଜ୍ଞାନ ଶ୍ରୀ। ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, କହୁଛି ତାର ବିଶ୍ୱମ୍ବର ଶ୍ରୀ, ବେଷ୍ଟ ଷ୍ଟୁଡେଣ୍ଟ, ବିଜ୍ଞାନ ଶ୍ରୀ, child scientist, head girl, Sarojini Naidu award, Guru Pankaj Charan award, Shri Jagannath award, Fakir Mohan award, Kiran Bedi award, ସ୍ଥଳ ସୈନିକ ଆୱାର୍ଡ, ବେଷ୍ଟ ଗାର୍ଡ଼ିଆନ୍ ଆୱାର୍ଡ, ଯେଉଁଟାକି ଆମକୁ ମଧ୍ୟ ଦିଆହେଲା ବେଷ୍ଟ ଗାର୍ଡ଼ିଆନ୍। 1400 ପିଲା ଭିତରେ ଆମେ ବେଷ୍ଟ ଫାଦର ମଦର ପାଇବୁ, ଏଇଟା ବି ଆମେ ଆଶା କରିନଥିଲୁ। 1400 ପିଲା ଭିତରେ ଆମ ପିଲା ବେଷ୍ଟ ହେବ, ତା ବି ଆମେ ଆଶା କରିନଥିଲୁ। ସେ ଠାକୁରଙ୍କ ଆଶୀର୍ବାଦ, ଆପଣ ଥରେ ଭରସା ରଖନ୍ତୁ, ଆପଣ ସବୁ ପାଇଯିବେ, ଯାହା ପାଇବେ ନଥିବେ।
ଥରେ ଭରସା ରଖିଲେ ମହାପ୍ରଭୁଙ୍କ ପାଖରେ ଜୀବନ ସାରା ଯାହା ଖୋଜୁଥିବେ ତାହା ମିଳିବ। ଦୃଢ଼ ବିଶ୍ୱାସର ସହିତ ମୁକ୍ତ କଣ୍ଠରେ ସ୍ୱୀକାର କରି ପ୍ରକାଶ କରୁଛନ୍ତି ଭକ୍ତିର କଥାରେ ଭକ୍ତଙ୍କର ଅନୁଭୂତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ସେଇ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଥରୁଟିଏ ବିଶ୍ୱାସ କରିବା, ଥରୁଟିଏ ଭରସା କରିବା ମହାପ୍ରଭୁଙ୍କୁ। ଜୀବନ ତମାମ ଜୀବନ ବଞ୍ଚିଥିଲା ଯାଏ ମହାପ୍ରଭୁ ସେ ଭରସାକୁ ସେ ଅତୁଟ ରଖିଥାନ୍ତି ସେଇ ଭକ୍ତଙ୍କ ନିକଟରେ। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ କେବଳ ଶରଧା ବାଲିରେ ଶ୍ରଦ୍ଧାର ସହିତ ଆସି ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆମେ ନିଶ୍ଚିତ ଭାବରେ ଆମର ଭକ୍ତିର କଥା, ପ୍ରଭୁଙ୍କର କଥାକୁ ଆମେ ପ୍ରକାଶ କରିବୁ।
କେତେ ଆଗ୍ରହ, କେତେ ମନ ଭିତରେ ଖୁସି। ପ୍ରଭୁଙ୍କ କଥା ଆମେ କହିବୁ। ନିଶ୍ଚିତ ଭାବରେ ସ୍ୱାଗତ କରିବି ଆପଣଙ୍କର ଜୟ ଜଗନ୍ନାଥ ଟିଭିକୁ। ସୁନ୍ଦର ପରିବେଶ, ଭକ୍ତିର ପରିବେଶ। ନା ଆପଣଙ୍କର କ'ଣ?
ଅନ୍ନପୂର୍ଣ୍ଣା କର, ପୁରୀ ମାର୍କଣ୍ଡେଶ୍ୱର ସାହି।
ପୁରୀ ମାର୍କଣ୍ଡେଶ୍ୱର ସାହିରୁ ଆପଣ ଆସିଛନ୍ତି, ମାନେ ମାର୍କଣ୍ଡେଶ୍ୱର ସାହି ପ୍ରମୁଖ ସାହି ଶ୍ରୀକ୍ଷେତ୍ରର। ଦୋଳମଣ୍ଡପ ସାହି, ମାର୍କଣ୍ଡେଶ୍ୱର ସାହି, ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ମାଟିମଣ୍ଡପ ସାହି, କୁଣ୍ଡେଇବାଣ୍ଟ ସାହି, ଏସବୁ ପ୍ରମୁଖ ସାହି। ଆପଣ ପୁରୀ ବାସିନ୍ଦା?
ଆଜ୍ଞା, ମୁଁ ସବୁବେଳେ ଭାବେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖେ, ପ୍ରଭୁ ପ୍ରଭୁ ମୋତେ କିଏ ଡାକନ୍ତେନି କି ମୁଁ କହନ୍ତି। ଆଉ ଯାହା ହଉ, ଆଜି ପ୍ରଭୁଙ୍କର ବରାଦ ହେଲା। ମୁଁ ଯାଉଥିଲି ଏଠି ଘରକୁ, ମ୍ୟାଡ଼ାମ୍ ଆସନ୍ତୁ ଟିକେ କହିବେ। ଯାହା ହଉ, ଠାକୁର ମୋତେ ଏଠି ନେଇ ଆସିଲେ। ମୋ ମନ ଥିଲା, ମନସ୍କାମ ପୂର୍ଣ୍ଣ ହେଲା। ଠାକୁରଙ୍କର ମୋର ବହୁତ ତ ବର୍ଣ୍ଣନା ତ କରିହେବନି ଠାକୁରଙ୍କ ବିଷୟରେ। ଆଉ ମୁଁ ସବୁବେଳେ ଦ୍ୱିପହରେ କାମ ଦାମ ଛିଣ୍ଡେଇକି ସବୁବେଳେ ଆସେ, ଦର୍ଶନ କରିକି ଯାଏ। କିନ୍ତୁ ହଠାତ୍ ଏମିତି ଗୋଡ଼ ଖରାପ ହେଇଗଲା, ଆଉ ଚାଲିକି ଆସିହେଲାନି। ସବୁବେଳେ ସନ୍ଧ୍ୟାବେଳ ହେଲେ ମନ ଦୁଃଖ ଲାଗେ। ପକ୍କା ଉପରେ ପତିତପାବନଙ୍କୁ ଦେଖି ମୁଣ୍ଡିଆ ମାରେ, ହେଲେ ହଁ ପ୍ରଭୁ, ମୋତେ ତାକୁ ନେଇପାରିଲନି ଦେଖିବାକୁ, ମୁଁ କେଉଁଦିନ ଆଉ ଦେଖିବି? ତାପରେ କରୋନା ହେଇଗଲା, ଆଉ ଆସିପାରିଲୁନୁ। ତାପରେ କ'ଣ ଭାବିଲି, ଦିନେ ବସିଛି ଦ୍ୱିପହରଟାରେ, ନିଦ ହେଇଯାଇଛି, ଟିକେ ଆଖି ପଡ଼ିଛି, ଦେଖୁଛି ମୋତେ ଜଣେ କିଏ ନେଉଛି, ଆସୁନ ଦେଖିବ, ଆସ, ଆ ଆ ଏଇଠିକି ଆ। ମୋତେ ଏତେ ବଡ଼ ବଡ଼ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ ପୁରା ମୁଁ ମନେ ମନେ ଭାବୁଛି ମନ୍ଦିରକୁ ଯାଉଛି, ମୁଁ ଦର୍ଶନ କରୁଛି, ମୋ ତିନି ଠାକୁରଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ଏତେ ଖୁସି ହେଇଯାଇଛି। ମୁଁ କହିଲି, ଏ ଆଜି ପ୍ରଭୁଙ୍କୁ ଦେଖିଲି, ଏତେ କଷ୍ଟରେ ମୁଁ ଆସିଛି, ଏତେ ଗହଳ ଭିତରେ ମୋତେ ପ୍ରଭୁ ଆଜି ଦର୍ଶନ ଦେଇଛନ୍ତି। ଆଜି ମୁଁ ମାନେ ଭାବି ପାରିଲିନି, ଏତେ ଖୁସି ଲାଗିଲା। ମୁଁ ସ୍ୱପ୍ନରେ ବି ମୁଁ ଠାକୁରଙ୍କୁ ଦେଖୁଛି ଯେ ହଁ, ପ୍ରଭୁ ମୋତେ ଦେଖା ଦେଇଛନ୍ତି ଆଜି। ମୁଁ ନିଦ ଭାଙ୍ଗିଗଲା ପରେ ଏତେ ଖୁସି ଲାଗିଲା ମୋତେ, ମୁଁ ସମସ୍ତଙ୍କୁ କହିଥିଲି, ଦେଖ ଦେଖ, ମୁଁ ଆଜି ଠାକୁରଙ୍କୁ ଦେଖିଛି ଆଜି। ବହୁତ ଏତେ ଖୁସି ଲାଗୁଛି ମୋତେ ବହୁତ। ଆଉ ଦୁଃଖର ବିଷୟ, ଏଇଟା ତ ଖୁସି କଥା, ଦୁଃଖର ବିଷୟ, ପୁଅର ମୋର 2.5 ବର୍ଷ ହେଇଥିଲା, ଦେହ ଖରାପ ହେଇଗଲା ହଠାତ୍, ବ୍ରେନ୍ ମେନିଞ୍ଜାଇଟିସ୍ ହେଇଗଲା। ହଠାତ୍ ପୁଅକୁ ତ ଆଉ ପାଇପାରିଲେନି। ମୋ ସାର୍ ଜଣେ ଡକ୍ଟର, ସିଏ ହଠାତ୍ ଦେଖିଦେଇ କହିଲେ, ନାଇଁ ନାଇଁ, ଏଇଟା ବହୁତ ସିରିୟସ୍ ରୋଗ, ଆମେ ହାଇଟେକ୍ ନେଇଯିବା। ହାଇଟେକ୍ ନେଇ ଗଲାବେଳକୁ ଡକ୍ଟରଙ୍କୁ ଦେଖାଇଲେ, ଇଞ୍ଜେକ୍ସନ୍ ଦିଆହେଲା। ମୁଁ ହଠାତ୍ ଶୋଇଛି, ମୁଁ ପ୍ରଭୁ ଗୋଟେ ବୋଲି ପିଲା ଦେଲ, ଏତେ ଦୁଃଖ ପୁଣି ଏତେ କଷ୍ଟ ପୁଣି ଦେଲ ତାକୁ। ହଉ, ମୁଁ ମୁଣ୍ଡିଆ ମାରୁଛି, ଆଖି ପଡ଼ିଛି, ଏମିତି କାନ୍ଦୁଛି ଲୁହ ଗଡ଼ିକି। ପିଲା ଆଗରେ ତ କାନ୍ଦି ପାରିବିନି, ମୁଁ ପଛରେ କାନ୍ଦୁଛି। କିଛି ହେବନି, କାହିଁ ତୁ ବ୍ୟସ୍ତ ହେଉଛୁ, କିଛି ହେବନି। ମୋତେ ଜଣେ ଆସିକି ଚଅଁର ଦେଖେଇକି ତ ମୋ ପୁଅ ମୁଣ୍ଡରେ ଆଉଁସି ଦେଉଛନ୍ତି, କୁହନ୍ତି କିଛି ହେବନି, କାହିଁ କାନ୍ଦୁଛୁ, ତୋ ପୁଅ ଭଲ ହେଇଯିବ, ଘରକୁ ଯିବୁ। ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ। ଆଉ କ'ଣ ପ୍ରଭୁଙ୍କ ବିଷୟରେ ଆଉ ବର୍ଣ୍ଣନା କିଛି ତ କରିହେବନି, ଯେତେ ବର୍ଣ୍ଣନା କରୁଥିବ ସେତେ ପ୍ରଭୁଙ୍କୁ ଇଏ ଲାଗୁଥିବ। ବହୁତ ଖୁସି ଲାଗିଲା ମୋତେ ଆଜି।
ମା କେବେ ପିଲା ଆଗରେ କାନ୍ଦେ ନାହିଁ। ଯେତେ କଷ୍ଟ ଆସିଲେ ବି, ଯେତେ ଯନ୍ତ୍ରଣା ଆସିଲେ ବି ପିଲା ଆଗରେ ମା ସେଇଭଳି ରହିଥାଏ, କାନ୍ଦିଥାଏ ମୁହଁ ବୁଲେଇ। ଆଉ ସେଇ ମୁହଁ ବୁଲେଇ କାନ୍ଦିଲା ବେଳେ ପ୍ରଭୁ କିନ୍ତୁ ଜାଣିଯାଆନ୍ତି କାହିଁକି କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି। ସାନ୍ତ୍ୱନା ଦିଅନ୍ତି, ଆଶ୍ୱାସନା ଦିଅନ୍ତି ଏବଂ ଯାହାର ଦୁଃଖ ଯାହା ଥାଏ ପ୍ରଭୁ ଲାଘବ କରନ୍ତି। ଆଜି ଆପଣ ଭାରି ଖୁସି ଅଛନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ ପଳଉଥିଲି, ମୁଁ ଡାକିଲେ, ଆଜ୍ଞା ଆସନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲରେ ହେଉଛି, ଆସ ସାକ୍ଷାତ କରି କହିବେ, ଆସନ୍ତୁ।
ଜୟ ଜଗନ୍ନାଥ ଟିଭିକୁ ଏତେ କାହିଁକି ଭଲ ପାଇଲେ?
ବହୁତ ଭଲ ଲାଗେ ଜଗନ୍ନାଥଙ୍କ ବିଷୟରେ, ଆଧ୍ୟାତ୍ମିକ ବିଷୟରେ ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ପିଲାମାନଙ୍କୁ ବି ମୋର କହେ, ସକାଳୁ ଉଠିବ, ଠାକୁରଙ୍କୁ ମୁଣ୍ଡିଆ ମାରିବ, ବ୍ରତ ହେଇସାରିଲା ପରେ ପୁଅ ଚଉରାରେ ପାଣି ଦେବୁ, ଠାକୁରଙ୍କୁ ମୁଣ୍ଡିଆ ମାର, ଠାକୁର ସବୁ କରିଦେବେ, କିଛି ବ୍ୟସ୍ତ ହେବାର ନାହିଁ। ମନ କେତେବେଳେ ଦୁଃଖ କରିବନି, ସବୁବେଳେ ମନ ହସ ଖୁସିରେ ଚାଲିବ, ସବୁ ଠାକୁର କରିଦେବେ। ମୁଁ ସବୁବେଳେ ପିଲାମାନଙ୍କୁ ମୋର ଆଧ୍ୟାତ୍ମିକ ବିଷୟରେ ସବୁବେଳେ କହେ, ପିଲାମାନଙ୍କ ପାଠ ପଢ଼, ସବୁ କର, ଠାକୁରଙ୍କୁ ମନେ ରଖ, ଠାକୁରଙ୍କ ସହ ଭକ୍ତି କର, କଲେ ସବୁ ଠିକ୍ ହେଇଯିବ। କାହିଁ।
ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ପ୍ରଭୁଙ୍କ ଉପରେ ନିଶ୍ଚିତ ଭାବରେ ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ, ପ୍ରଭୁ ସବୁ ଠିକ୍ କରିଦେବେ। ଦୁଃଖରେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ପ୍ରଭୁଙ୍କ ପାଖରେ ସମର୍ପି ଯିବା ଦରକାର। ଆସନ୍ତୁ, ଅନେକ ଭକ୍ତ ତାଙ୍କର ଭକ୍ତିର କଥା ପାଇଁ କହିବା ପାଇଁ ଅପେକ୍ଷା କରିଛନ୍ତି ଆପଣଙ୍କ ସମ୍ମୁଖରେ। କାହିଁକି ନା ସମସ୍ତେ ଜାଣନ୍ତି, ମହାପ୍ରଭୁଙ୍କୁ ଯିଏ ଭଲ ପାଏ ଜୀବନରେ ତାକୁ ଆଉ କେହି ଭଲ ଲାଗନ୍ତି ନାହିଁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ନିଶ୍ଚିତ ଭାବରେ ଆଙ୍କର ପରିଚୟ କହିବା ଆବଶ୍ୟକତା ନାହିଁ ମୋହର, କାରଣ ସିଦ୍ଧାର୍ଥ ଏଫ୍ଏମ୍ରେ ଆପଣ ନିଶ୍ଚିତ ଭାବରେ ଯାହାଙ୍କର ସ୍ୱର ଆର୍ଜେ ହିସାବରେ ଶୁଣିଛନ୍ତି, ଭକ୍ତଙ୍କ ପାଖରେ ପହଞ୍ଚିଛନ୍ତି, ଶ୍ରୋତା ବନ୍ଧୁମାନଙ୍କ ପାଖରେ ପହଞ୍ଚିଛନ୍ତି, ପ୍ରତି ଘରେ ଘରେ ଏକ ସ୍ୱତନ୍ତ୍ର ପରିଚୟ ନେଇ ତାଙ୍କର ସୃଷ୍ଟି କରିପାରିଛନ୍ତି ପ୍ରଭୁଙ୍କର କୃପା ନେଇ, ଆଶୀର୍ବାଦ ନେଇ।
ମୁଁ ତ ଜାଣିଛି ତାଙ୍କ ନାଁ, ଆପଣ ଜାଣିଛନ୍ତି କି ଜାଣିନାହାନ୍ତି? ଆପଣ ଜାଣିବେ ତାଙ୍କ ନାଁ। ଭକ୍ତବନ୍ଧୁ ଆଜି ଅଛନ୍ତି, ଆପଣଙ୍କୁ ଚିହ୍ନିଛନ୍ତି, ନାଁକୁ ଜାଣିଛନ୍ତି, କିନ୍ତୁ ଆପଣଙ୍କର ପ୍ରତିଛବି ଦେଖିନାହାନ୍ତି। ଟିକେ ଆପଣ ପରିଚୟ, ଆପଣ ଟିକେ ମିଶନ୍ତୁ ଆମର ଭକ୍ତବନ୍ଧୁମାନଙ୍କ ସହିତ।
ନିଶ୍ଚିନ୍ତ ଭାବେ ଆପଣମାନେ ମୋତେ ସିଦ୍ଧାର୍ଥ ଏଫଏମ୍ରେ ଡେଲି ଦେଖୁଥିବେ, ଡେଲି ଶୁଣୁଥିବେ। ତ ମୁଁ ଆଉ କ'ଣ କହିବି, ପରିଚୟ ତ ସେଇ ଜଗନ୍ନାଥ ଦେଇଛନ୍ତି, ଚକାଡୋଳା ଦେଇଛନ୍ତି। ମୋ ନାଁ ଅନନ୍ୟା ମହାରଣା।
ଆର୍ଜେ ଅନନ୍ୟା ମହାରଣାଙ୍କୁ ଆପଣ ଜାଣିଥିବେ। ତେବେ ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଶ୍ରଦ୍ଧାର ସହିତ ଶରଧାବାଲିରେ ସୁଯୋଗ ମିଳିଛି କର୍ମ କରିବାକୁ, ସୁଯୋଗ ମିଳିଛି ଧର୍ମ କରିବାକୁ, ଏକାଠି ମିଳିଛି ଯୋଡ଼େ ଜିନିଷ। କାହାକୁ ମିଳେ?
କାହାକୁ ମିଳେନି। କାରଣ କାଲି ଆମ ପ୍ରୋଗ୍ରାମିଂ ହେଡ୍ ହଠାତ୍ କହିଲେ କି ଆମେ ପୁରୀ ଯାଉଛେ। ମୁଁ ଖୁସି ହେଇଗଲି କି ଯାହା ହଉ ପୁରୀ ଯାଉଛେ। କିନ୍ତୁ ଯେତେବେଳେ ଟାଇମ୍ ହେଇଗଲା, ଆମ ପ୍ରୋଗ୍ରାମିଂ ହେଡ୍ ଆସି କହିଲେ ନା, ପୁରୀ ଯିବାନି, କ୍ୟାନସେଲ୍। ମନ ଭାରି ଦୁଃଖ ହେଲା କି ଯାଇଥାନ୍ତେ ପୁରୀ, ଜଗାର ଡୋରି ଲାଗିଥିଲା, ଟିକେ ଦର୍ଶନ ହେଇଥାନ୍ତା ତାଙ୍କ ଚକାଡୋଳାର। କହିଲେ ହଉ ଛାଡ଼, ବୋଧେ ଡୋରି ଲାଗିନି, ଜଗା ଡାକିନି, ଯେବେ ଡାକିବ ସେବେ ଯିବି। ଆଉ ଆଜି ସକାଳୁ ଯେତେବେଳେ ଅଫିସରେ ପହଞ୍ଚି ଯାଇଛି, ପୁଣି ସେଇ କଥା ଉଠିଲା କି ପୁରୀ ଯାଉଛେ ଆମେ ଫାଇନାଲି ଆଜି। ତ କାଲି ମୁଁ ପ୍ରିପେୟାର ହେଇକି ଯାଇଥିଲି, କିନ୍ତୁ ଆଜି ପ୍ରିପେୟାର ହେଇକି ଯାଇନଥିଲି। ମୁଁ କାଲି ଜାଣିଥିଲି କି ହଁ ପୁରୀ ଯିବି, କିନ୍ତୁ ଆଜି ଜାଣିନଥିଲି ପୁରୀ ଯିବି। ଆଉ ସେ ଟାଇମ୍ରେ ଯେତିକି ଖୁସି ଲାଗିଲା, କାଲି ବି ସେତିକି ଖୁସି ଲାଗିନଥିଲା।
ପୁରୀ ନାଁ ଶୁଣିକି ଆସିବା ପାଇଁ ପୁରୀକୁ ଯେଉଁ ପ୍ରୋଗ୍ରାମ ଆପଣ ଜାଣିଲେ, ଏତେ କାହିଁ ଖୁସି ହୁଅନ୍ତି?
ପୁରୀର ଯାହାକୁ ସମସ୍ତେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ସାତ ସମୁଦ୍ର ପାରି କରିକି ଆସୁଛନ୍ତି, ଆମେ ତାଙ୍କରି ଦେଶରେ ରହିକି ଯଦି ଟିକେ ଦର୍ଶନ ନ ମିଳିବ, ମନଟା ଟିକେ ଦୁଃଖ ହବନି? ଆଉ ହଠାତ୍ ଯେତେବେଳେ ତାଙ୍କ ଦର୍ଶନ ମିଳିବ ବୋଲି ମୁଁ ବି ଜାଣିଗଲି, ତ ଓବିୟସଲି ଖୁସି ହେଲି ଟିକେ। ଆଉ
ବାସ୍ତବରେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାପ୍ରଭୁଙ୍କ ନାମକୁ ଶୁଣିବା ମାତ୍ରକେ, କ୍ଷେତ୍ରର ନାଁ ଶୁଣିବା ମାତ୍ରକେ ମନ ଭିତରେ ଆନନ୍ଦର ସୀମା କ'ଣ କହିବି, କେତେ ଭାବ ଅସୀମ, ସେ ନିଶ୍ଚିତ ଭାବରେ ଭାବ ବା ସେ ଆନନ୍ଦ, କାରଣ ମହାପ୍ରଭୁ ଏଠି ସଦାନନ୍ଦ ହିସାବରେ ରହିଛନ୍ତି। ଆପଣ ଦର୍ଶନ କଲେ ଆଜି କର୍ମକ୍ଷେତ୍ରକୁ ଆସି କର୍ମ କରିକି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିଛନ୍ତି?
ନା, ବୋଧେ ଭାଗ୍ୟରେ ନଥିଲା ଆଡ଼ପ ମଣ୍ଡପରେ ଦର୍ଶନ କରିବା। ଭାବୁଛି ଗଲା ବେଳେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବି। ଆଉ ଗୋଟେ କଥା ବି କହି ରଖିବାକୁ ଚାହୁଁଛି କି ଆମେ ଓଡ଼ିଆବାସୀମାନେ କିଛି ଯଦି କାମ ଷ୍ଟାର୍ଟ କରୁଛେ, ଆରମ୍ଭ କରୁଛେ କି କୁଆଡ଼େ ବାହାରକୁ ବି ଯାଉଛେ, ତାହେଲେ ବି ଆମେ ଜଣଙ୍କ ନାଁ ନେଉ, ଶ୍ରୀ ଜଗନ୍ନାଥ। ତ ଆସିଛି ଯେତେବେଳେ, ଭାବୁଛି ତାଙ୍କ ଦର୍ଶନ ନ କରିକି ଗଲେ ଟିକେ ଅଧୁରା ଅଧୁରା ଲାଗିବ।
ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କର ଭକ୍ତ, ଓଡ଼ିଶାବାସୀ ନୁହେଁ, ଭାରତର ଯେକୌଣସି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, କୌଣସି ଶୁଭାଶୁଭ କାର୍ଯ୍ୟକ୍ରମ କରିବା ପୂର୍ବରୁ ପ୍ରଭୁଙ୍କ ନାଁ କାହିଁକି ନିଅନ୍ତି?
ଆକ୍ଚୁଆଲି କାହିଁକି ନିଅନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋ କଥା କହୁଛି। ମୋତେ ଏଇଟା ଲାଗେ କି ପ୍ରଭୁଙ୍କ ନାଁ ନେଇକି ଗଲେ ସେ କାମଟା ମଙ୍ଗଳ ବି ହେବ, ଆମର ମଙ୍ଗଳ ବି ହେବ, ଆଉ ଶୁଭାରମ୍ଭ ଭଲରେ ହେବ।
ମଙ୍ଗଳମୟ ଠାକୁର ସମସ୍ତଙ୍କର କାର୍ଯ୍ୟ ମଙ୍ଗଳ କରନ୍ତି, ସଫଳତା ମଧ୍ୟ ଦେଇଥାନ୍ତି। ସେଇଥିପାଇଁ ପ୍ରଭୁଙ୍କ ନାମରେ ଯେଉଁ ମହିମା ରହିଛି, ପ୍ରଭୁଙ୍କ ନାମରେ ଯେଉଁ ଶକ୍ତି ରହିଛି, ସମସ୍ତେ ଜାଣିଛନ୍ତି, ଅନୁଭବ କରିଛନ୍ତି। ତେଣୁ ମହାପ୍ରଭୁଙ୍କ ନାମକୁ ଛାଡ଼ନ୍ତି ନାହିଁ। ଆପଣ କ୍ଷେତ୍ରକୁ ଆସି ପ୍ରଭୁଙ୍କ ଦର୍ଶନ କରିନାହାନ୍ତି, କିନ୍ତୁ ପ୍ରଭୁଙ୍କ ସମ୍ପର୍କରେ ଅନେକ ଜାଣିଛନ୍ତି, ଅନୁଭବ ଖୁସିର ଅସୀମ ଖୁସି ଆପଣ ପାଇସାରିଲେଣି। କାହିଁକି ଜଗନ୍ନାଥଙ୍କ ପ୍ରତି ପ୍ରତ୍ୟେକ ଭକ୍ତ ହୁଅନ୍ତୁ କିମ୍ବା ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ ହୁଅନ୍ତୁ, ତାଙ୍କ ପାଖକୁ ଗଲେ, ସମ୍ମୁଖକୁ ଗଲେ କାନ୍ଦିଥାଏ?
ଭଗବାନଙ୍କ ସାମ୍ନାକୁ ଗଲେ ତାଙ୍କ ଚକା ଡୋଳା ସହିତ ଯେତେବେଳେ ଆମ ଡୋଳା ମିଶିଯାଏ, ଏମିତି ଫିଲ୍ ହୁଏ କି ଆଉ କେହି ନାହାନ୍ତି। ଯେତେ ଭିଡ଼ ଠେଲା ପେଲାରେ ଆମେ ଯାଉ, ସେ ଟାଇମ୍ରେ କିଛି ଫିଲ୍ ହୁଏନି। ସେଇ 10 ସେକେଣ୍ଡ, ସେଇ 15 ସେକେଣ୍ଡ, ଯେତିକି ଟାଇମ୍ ପାଇଁ ଆମର ଆଖି ତାଙ୍କ ଚକାଡୋଳା ସହିତ ସାମ୍ନାସାମ୍ନି ହେଇଥାଏ, ଆମକୁ ଏଇଟା ଫିଲ୍ ହୁଏ କେବଳ ସିଏ ଅଛନ୍ତି ଆଉ ମୁଁ ଅଛି, ଆଉ କେହି ବି ନାହାନ୍ତି, ଆଉ ସମସ୍ତେ ଯେମିତି କୁଆଡ଼େ ଉଭାନ ହେଇଯାଇଛନ୍ତି। ତ ତାଙ୍କୁ ଦେଖିକି, ତାଙ୍କ ଆଖିକୁ ଦେଖିକି ଯେ କେହି ବି ଭାବବିହ୍ୱଳ ହେଇକି ହିଁ କାନ୍ଦି ଦିଅନ୍ତି।
ସଂସାରରେ ଯେତେ ଯିଏ ଅଛନ୍ତି ଚୁଲିକି ଯାଆନ୍ତୁ, କେବଳ ଜଗନ୍ନାଥ ଅଛି, ମୁଁ ଅଛି।
ଆଜ୍ଞା।
ସମସ୍ତଙ୍କୁ ଚୁଲିକି ପଠେଇବେ।
ଏଇଟା ସତ କଥା, ଏଇଟା ତ ମୁଁ ନିଜେ ଫିଲ୍ କରିଛି। ଆଉ ତାଙ୍କ ଆଖିକୁ ଦେଖିଲା ପରେ ଆପେ ଆପେ ସେ ଭାବନା ଆସିଯାଏ ମନରେ। ଜଣେ ଯେତେ ବି ସ୍ୱପ୍ନ ନେଇକି ଯାଇଥାଉ, ଆଶା ନେଇକି ଯାଇଥାଉ କି ମୁଁ ଜଗନ୍ନାଥଙ୍କ ଆଗରେ ଏଇ ଏଇ ସ୍ୱପ୍ନ ମୋର କହିବି, କିଏ ଜାଣିଲା ଭଗବାନ ମୋର ପୁରା କରିଦେବେ। ହେଲେ ଯେତେବେଳେ ତାଙ୍କ ଆଖି ସହିତ ଆଖି ମିଶିଯାଏ, ସବୁ କୁଆଡ଼େ ଉଭେଇଯାଏ।
ଆଖି ସହିତ ଆଖି ମିଶେଇଛନ୍ତି, ଅନେକ କଥା କହିବାକୁ ଯାଇଛନ୍ତି, ମହାପ୍ରଭୁଙ୍କୁ କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ମହାପ୍ରଭୁ ସଫଳତା ଦେଇଛନ୍ତି।
ନ କହିକି ସିଏ ଶୁଣିଛନ୍ତି ନିଶ୍ଚିନ୍ତ ଭାବେ। କିଛି ତାଙ୍କ ଆଖି ଦେଖିଲା ପରେ, ଚକାଡୋଳା ଦେଖିଲା ପରେ କିଛି ମନେ ବି ପଡ଼େନି, କିନ୍ତୁ ତାପରେ ବି ମନରେ ଯାହା ଥାଏ କିଛିଟା ମାତ୍ରାରେ ନିଶ୍ଚିନ୍ତ ଭାବେ ପୁରା ହୁଏ।
ସିଓର?
ନିଶ୍ଚିନ୍ତ।
କେତେ ପରିମାଣର ଆପଣ କହୁଛନ୍ତି ଦୃଢ଼ତାର ସହିତ?
ମୋର ତ ହେଇଛି, ମୁଁ ଆଉ କାହା କଥା କହିପାରିବିନି, କିନ୍ତୁ ମୁଁ ମୋ କଥା କହିବି, ବହୁତ କିଛି ଆଶା ପୂରଣ।
ବହୁତ କିଛି ଆଶା ପୂରଣ ହେଇଛି। ଗୋଟିଏ ଆଶା କହିନାହାନ୍ତି ବିଲକୁଲ। ବର୍ତ୍ତମାନ ଜଗନ୍ନାଥ ଏତେ ଆଶା ପୂରଣ କରିଛନ୍ତି, ଗୋଟିଏ ସୂକ୍ଷ୍ମରେ ହେଉ ସଂକ୍ଷିପ୍ତରେ ହେଉ, କ'ଣ ଆଶାଟି ଆପଣଙ୍କର ଥିଲା ପୂରଣ କରିଛନ୍ତି?
ମୋ ଆଶା ତ କହିବିନି, ମୁଁ ଭଗବାନଙ୍କ ଆଗରେ ସେମିତି କିଛି ଆଶା ମାଗିନି। କିନ୍ତୁ ମୁଁ ଯେତେବେଳେ ଦେହ ଖରାପରେ ପଡ଼ିଥିଲି, ବହୁତ ଜୋରରେ ଦେହ ଖରାପ ହେଇଥିଲା, 15 ଦିନ ମୁଁ ହସ୍ପିଟାଲାଇଜ୍ ହେଇଥିଲି। ତ ସେଇ ଟାଇମ୍ରେ ମୋ ମାମା ଆସିନଥିଲେ, ଗୋଟେ ଏମିତି ଭାବି ଦେଇଥିଲେ କି ଆଉ ମୋ ଝିଅର ଯେଉଁଦିନ ଦେହ ମାନେ ହସ୍ପିଟାଲରୁ ସେ ଘରକୁ ଯିବ, ତା ଦେହ ଡକ୍ଟର ତ ମନା କରିବେ କି ମାସେ ଯାଏଁ ବେଡ୍ ରେଷ୍ଟ, ବେଶୀ କୁଆଡ଼େ ତାକୁ ବାହାରକୁ ବୁଲାବୁଲି କରିବାକୁ ନେବେନି। ହେଲେ ମାମା ସେଇଠି ଭାବି ଦେଇଥିଲେ ଯେବେ ସିଏ ଘରକୁ ଯିବ 10 ଦିନ ଭିତରେ ମୁଁ ଆପଣଙ୍କର ଟିକେ ଦର୍ଶନ କରିବାକୁ ଯିବି। କାରଣ ସେତେବେଳକୁ କେଉଁଠି ନା କେଉଁଠି ସମସ୍ତେ ଭାବି ସାରିଥିଲେ କି ନା ଆଉ ବୋଧେ ମୁଁ ଆଉ ସେ ହସ୍ପିଟାଲରୁ ଘରକୁ ଯିବିନି, ତ ସିଆଡ଼ୁ ସିଆଡ଼ୁ ପ୍ରଭୁଙ୍କ ପାଖକୁ ଯିବି। ତ ସେଇଥିପାଇଁ ମାମା ମନରେ ଭାବି ଦେଇଥିଲେ କି ମାମା କିନ୍ତୁ ବିଶ୍ୱାସ ରଖିଥିଲେ ଜଗନ୍ନାଥଙ୍କ ପାଖରେ, ମାମା ହୁଅନ୍ତୁ ପାପା ହୁଅନ୍ତୁ ଦୁଇ ଜଣ ଯାକ ବହୁତ ବିଶ୍ୱାସ ରଖିଥିଲେ କି ନାଇଁ ଭଗବାନ ଏତେ ଜଲ୍ଦି ଆମ ହାତ ଛାଡ଼ିବେନି, ଆମ ସହିତ ରହିବେ, ଆମ ଝିଅର କିଛି ହେବନି। ଡକ୍ଟର ମାନେ ଯେତେ ଯାହା କହିଲେ ବି ନା ଭଗବାନ ଆମ ସହିତ ଅଛନ୍ତି। ତ ସତକୁ ସତ ସେଇଆ ବି ହେଇଥିଲା। ଆଉ ଡକ୍ଟର ମାନେ ବି କହିଥିଲେ କି ଏଇଟା ବହୁତ ଗୋଟେ ସରପ୍ରାଇଜିଂ ଜିନିଷ, ଏତେ ଦେହ ଖରାପ ହେଲା ପରେ ବି କହିଦେଉଛି WBC white blood cell ବହୁତ କମ୍ ହେଇଯାଇଥିଲା। ତ ତାପରେ ବି ଯେତେବେଳେ ଏ କଥା ଶୁଣିଲେ, ତାପରେ ମୁଁ ଯେତେବେଳେ ଠିକ୍ ହେଇକି ଆସିଲି, ମୋ ମାମା ଏ କଥା କହିଲେ କି ଆଉ 10 ଦିନ ଭିତରେ ଆମେ ଯିବା। ଡକ୍ଟର ବି ମନା କରିଥିଲେ, ମୋ ମାମା ମୋ ପାପା କହିଲେ କି ଜଗନ୍ନାଥଙ୍କ ନାଁ ଧରା ହେଇଛି ମାନେ ଆମେ ଯିବା, ନିଶ୍ଚିନ୍ତ ଭାବେ ଯିବା, ଯାହା ହେଉଛି ଦେଖାଯିବ, ଜଗନ୍ନାଥ ଅଛନ୍ତି ସିଏ ବୁଝିବେ।
ଜଗନ୍ନାଥ ଅଛନ୍ତି ସିଏ ବୁଝିବେ, ଏଇ ବିଶ୍ୱାସ ନେଇ ଯିଏ ବି କ୍ଷେତ୍ରକୁ ଆସିଛି ଜଗନ୍ନାଥ ବୁଝିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ନିଶ୍ଚିତ ଭାବରେ ଦେବି ଆପଣଙ୍କୁ, ଆପଣ ତ ଘରର ସଦସ୍ୟ। Thank you, ଧନ୍ୟବାଦ। ଭକ୍ତବନ୍ଧୁ, ସେଇଭଳି ଭକ୍ତମାନେ ଯେ ମହାପ୍ରଭୁଙ୍କୁ ଭଲ ପାଆନ୍ତି ଆହୁରି ଅଛନ୍ତି, ଯିବା ତାଙ୍କ ନିକଟକୁ, ସ୍ୱାଗତ କରିବା ନିଶ୍ଚିତ ଭାବରେ ଆଜିର ଏ ପବିତ୍ର ପରିବେଶକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଆଲୋକ ରଞ୍ଜନ ନାୟକ।
କୋଉଠୁ ଆସିଛନ୍ତି?
ବାଲିଗୁଆଳି ଆମର ଏଇଠୁ 3 କିଲୋମିଟର ଦୂରରେ ବାଲିଗୁଆଳି, ଆମର ବାଲିଗୁଆଳି ଗ୍ରାମରେ।
ପ୍ରଭୁଙ୍କୁ ଦର୍ଶନ କରିବାକୁ ବାଲିଗୁହାଳିରୁ ଆସି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛନ୍ତି। ସବୁଦିନ ଆସନ୍ତୁ ନା ଆଜି?
ସବୁଦିନ ସକାଳୁ ଆସେ ଆଉ ସନ୍ଧ୍ୟାବେଳେ ବି ଆସୁଛି। ମୁଁ ପ୍ରଥମ ଦିନ ଶ୍ରୀଗୁଣ୍ଡିଚା ଦିନ ମାନେ ମାଆକୁ ନେଇକି ଆସିଥିଲି, ତାପରେ ମୋ ସ୍ତ୍ରୀକି ନେଇକି ଆସିଥିଲି, ଏବେ ମୋ ଭଉଣୀକି ଏବଂ ମୋ ଭଣଜାକୁ ଏବଂ ପୁଅକୁ ନେଇକି ଆସିଛି।
9 ଦିନ ଭିତରେ ଆପଣ ସବୁଦିନ ଆସନ୍ତି, କୋଉ ଦିନ ଦର୍ଶନ ବନ୍ଦ କରନ୍ତି ନାହିଁ?
କୌଣସି ଦିନ ଦର୍ଶନ ବନ୍ଦ କରେ, 9 ଦିନରୁ 9 ଦିନ ସମସ୍ତ ଦିନ ଦର୍ଶନ କରେ ପ୍ରଭୁଙ୍କୁ ଆସି।
କାହିଁକି ଏ 9 ଦିନ ମହାପ୍ରଭୁ ଆଡ଼ପ ମଣ୍ଡପରେ ରହିଲେ ଆପଣ 9 ଦିନ କାଳ ସକାଳେ ହେଉ ସଞ୍ଜେ ହେଉ ଦର୍ଶନ କ୍ଷୁଣ୍ଣ କରନ୍ତି ନାହିଁ, ଅକ୍ଷୁଣ୍ଣ ଭାବରେ 9 ଦିନିକି ଦର୍ଶନ କରନ୍ତି, କ'ଣ ପାଇଁ?
ଆଜ୍ଞା, ପ୍ରଭୁଙ୍କ ପ୍ରତି ମୋର ଗୋଟେ ସବୁବେଳେ ମାନେ ସନ୍ଧ୍ୟାବେଳେ ମୁଁ ଆମର ଗ୍ରାମରେ ଭାଗବତ ପଢ଼େ ଏବଂ ସକାଳେ ଭାଗବତ ପଢ଼େ ଏବଂ ସନ୍ଧ୍ୟାବେଳେ ଭାଗବତର ଗୀତା ପଢ଼େ ଏବଂ ସନ୍ଧ୍ୟାବେଳେ ଆମର ଭାଗବତ ପଢ଼େ। ୟା ଭିତରେ ମୋର ପ୍ରଭୁଙ୍କ ପ୍ରତି ମୋର ଗୋଟେ ସ୍ୱତଃପ୍ରତ ଗୋଟେ ଅଙ୍ଗାଙ୍ଗୀ ଭାବେ ମୁଁ ଜଡ଼ିତ ହେଇଯାଇଛି। ଯେତେବେଳେ ମୋର ଛୋଟ ବା ବଡ଼ ଯେକୌଣସି ବିପଦ ପଡ଼ୁ ଆପଦ ପଡ଼ୁ, ମୁଁ ପ୍ରଭୁଙ୍କୁ ଡାକିଦେଲେ ମୋର ସବୁ ବିପଦ ଆପଦ ଉଭେଇଯାଏ। ମୁଁ କୌଣସି କେତେବେଳେ ବିପଦ କି କୌଣସି ଦୁଃଖ ଅନୁଭବ କରିନି। ମୁଁ ସବୁବେଳେ ନିଜକୁ ସ୍ଥିତପ୍ରଜ୍ଞ ମନେ କରେ। ସୁଖ ବେଳେ ସୁଖ, ଦୁଃଖ ବେଳେ ଦୁଃଖ। କେତେବେଳେ ମୋର ବହୁତ ଅଛନ୍ତି ଶତ୍ରୁ, ବହୁତ ଅଛନ୍ତି ମୋର ପାଖାପାଖି ଲୋକ, ବିଭିନ୍ନ ମୋର ଅସହଯୋଗ କରନ୍ତି, ସମସ୍ତେ ମୋତେ ଅସହଯୋଗ କରନ୍ତି, କିନ୍ତୁ କାହାକୁ ମୁଁ କିଛି ଭ୍ରୂକ୍ଷେପ କରିନି। ସବୁବେଳେ ପ୍ରଭୁଙ୍କୁ ଆଶ୍ରୟ କରି ତାଙ୍କରି ଆଶ୍ରୟରେ ମୁଁ ଚାଲେ। ସେ ହିଁ ମୋତେ ସାହାଯ୍ୟ କରିବେ। ମୁଁ ତ ସବୁବେଳେ ଠିକ୍ ରାସ୍ତାରେ ଅଛି ନା, ମୋର କେହି କିଛି କ୍ଷତି କରିପାରିବେନି। ଯାହା ମୋର ଅସୁବିଧା ହେବ ସେଇ ପ୍ରଭୁ ବୁଝିବେ, ଯାହା ସୁବିଧା ହେବ ପ୍ରଭୁ ବୁଝିବେ। ତ ତାଙ୍କ ଉପରେ ମୋର ଗୋଟେ ଭରସା ଆସିଯାଇଛି ପିଲାଦିନୁ।
ତାଙ୍କ ରୂପରେ ରହିଛି, ତାଙ୍କ ସ୍ୱରୂପରେ ରହିଛନ୍ତି ଭକ୍ତ। ରୂପ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବିଗ୍ରହ, ସ୍ୱରୂପ ହେଉଛି ପରମଶାସ୍ତ୍ର ଭାଗବତ। ଯେଉଁ ପରମଶାସ୍ତ୍ର ଭାଗବତକୁ ନିତ୍ୟ ସେ ଅଧ୍ୟୟନ କରନ୍ତି, ପରମଶାସ୍ତ୍ର ଭାଗବତ ଅଧ୍ୟୟନ ଦ୍ୱାରା କ'ଣ ସେ ପ୍ରାପ୍ତି ହେଇଛନ୍ତି ତାହା ମୁକ୍ତ କଣ୍ଠରେ ସେ ପ୍ରକାଶ କରୁଛନ୍ତି। କହିବାର ଆବଶ୍ୟକତା ମୋର ନାହିଁ। ଯିଏ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କର ପରମଶାସ୍ତ୍ର ଭାଗବତକୁ ଅଧ୍ୟୟନ କରିଥାଏ, ଜୀବନରେ ତା ସମ୍ମୁଖରେ କୌଣସି ଶତ୍ରୁ ଠିଆ ହୁଅନ୍ତି ନାହିଁ, କୌଣସି ଶତ୍ରୁକୁ ସେ ଭ୍ରୂକ୍ଷେପ କରେ ନାହିଁ, କାରଣ ମହାପ୍ରଭୁ ମୋ ପାଖରେ ଅଛନ୍ତି। ଏ ଦୃଢ଼ ବିଶ୍ୱାସ ମନୋବଳ ନିଶ୍ଚିତ ମହାପ୍ରଭୁ ଦେଇଥାନ୍ତି। ତେଣୁ ନିତ୍ୟ ପରମଶାସ୍ତ୍ର ଭାଗବତକୁ ଆପଣ ପଠନ କରନ୍ତୁ, ନଚେତ୍ ଜୟ ଜଗନ୍ନାଥ ଟିଭିରେ ଯେଉଁ ପରମଶାସ୍ତ୍ର ଭାଗବତର ଗୋଟିଏ ଅଧ୍ୟାୟ ପ୍ରତ୍ୟହ ସନ୍ଧ୍ୟାବେଳେ ପ୍ରସାରଣ କରାଯାଉଛି, ତାହା ଆପଣ ଶୁଣନ୍ତୁ। ଯେଉଁ ପରମଶାସ୍ତ୍ର ଭାଗବତକୁ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ସୁନ୍ଦର କଣ୍ଠରେ ସେ ଗାଇଥାନ୍ତି। ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତ ପରମଶାସ୍ତ୍ର ଭାଗବତକୁ ଶୁଣିଥାନ୍ତି। ଯାହା ହଉ, ପରମଶାସ୍ତ୍ର ଭାଗବତ ପଠନ ଦ୍ୱାରା ଆପଣ ଏତେ ପ୍ରକାର ମନୋବଳଠୁ ଆରମ୍ଭ କରି ଦୃଢ଼ ବିଶ୍ୱାସ ଆପଣଙ୍କର ସୃଷ୍ଟି ହେଉଛି।
ଆଜ୍ଞା, ମୁଁ ସବୁ ଜଗନ୍ନାଥଙ୍କର ମା ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ର ସୁଦର୍ଶନ ମୁଁ ପ୍ରତ୍ୟେକ ଦିନ ଡାକେ ଏବଂ ଭାଇ ସେ ଭାଗବତ ଡାକେ, ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ମୋର ପ୍ରତି ମୋତେ ଯେତେ ଦୁଃଖ ଯେତେ ବିପଦ ଦେବା କଥା ଦିଅନ୍ତୁ, କିନ୍ତୁ ପ୍ରଭୁ ମୋ ସାହି ପଡ଼ିଶା, ମୋର ଓଡ଼ିଶା ସମସ୍ତ ଗ୍ରାମର, ମୋର ମାନେ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ସମସ୍ତଙ୍କ ସବୁବେଳେ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ସମସ୍ତେ ଶାନ୍ତି ରଖନ୍ତୁ। ମୋତେ ଯେତେ ଦୁଃଖ ଦେଉଛି ପ୍ରଭୁ ଦିଏ। ଏପରିକି ମୋ ସ୍ତ୍ରୀର ଆଜ୍ଞା ଦେହ ଖରାପ, ମୁଁ ଗୋଟେ ଅନୁଭୂତି, ଛୋଟ ଅନୁଭୂତି କହୁଛି। ମୁଁ ମୁମ୍ବାଇରୁ ଫେରୁଥାଏ, ମୁମ୍ବାଇ ଟିଏମ୍ସିରେ ମୋ ମିସେସ୍ ଟ୍ରିଟମେଣ୍ଟ ହେଉଥାନ୍ତି। ମୁଁ ଟିଏମ୍ସି ଫେରିବା ଭିତରେ ରାତି 1 ହେବ, ଏ ଜାନୁଆରୀ ମାସ କଥା କହୁଛି ଆଜ୍ଞା, ଆଖିରେ ମୋର ଲୁହ ଆସିଯାଉଛି। ଆସିବା ପରେ ରାତି 1ରେ ମୋର ସେ ରୋଗ ନଥିଲା, ମୋତେ ଲାଗିଲା ସତେ ମୁଁ ଅଣନିଶ୍ୱାସ ହେଇଗଲି। ଟ୍ରେନ୍ ଉପରେ ଆମର ଥାର୍ଡ଼ ଏସିରେ ମୁଁ ଶୋଇଛି, ଉପରେ ଥାର୍ଡ଼ 3 ନମ୍ବର ବେଡ଼୍ରେ ଶୋଇଛି। ଶୋଇବା ଭିତରେ ମୋତେ ମୋ ମୁଣ୍ଡ ବୁଲେଇଲା, ମୋତେ ସତେ ଅଣନିଶ୍ୱାସ ହେଲା। ମୁଁ କ'ଣ କରିବି କ'ଣ କରିବି, ମୁଁ ଖାଲି ଟ୍ରେନ୍ ବାହାରକୁ ଗଲି। ମୁଁ ଭାବିଲି ଟ୍ରେନ୍ ଭାଙ୍ଗି ଦେଇକରି ଷ୍ଟେସନ୍ ଓହ୍ଲେଇ ପଡ଼ି, ମୋ ସ୍ତ୍ରୀଟା ବେଡ଼୍ରେ ପଡ଼ିଛି, ମୁଁ କ'ଣ କରିବି କ'ଣ କରିବି। ଏମିତି ୟାରି ଭିତରେ ମୋ ମନରେ ପ୍ରଭୁ ଜଗନ୍ନାଥଙ୍କ ଆସିଲା। ମୁଁ ଭାଗବତ ପଢ଼ୁଛି, ମୁଁ ଗୀତା ପଢ଼ୁଛି, ମୁଁ ଏଇ ଦୃଢ଼ ମନୁଷ୍ୟ ନା, ମୁଁ ପ୍ରଭୁଙ୍କୁ ଡାକିବି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଏମିତି ବାରମ୍ବାର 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 ଏମିତି 100 ଥର ଡାକିବା ଦ୍ୱାରା ମୋର ଆଜ୍ଞା ସେ ସତେକେ ମୋ ମୁଣ୍ଡ ବୁଲେଉଥିଲା, ସବୁବେଳେ ଅଣନିଶ୍ୱାସ ଲାଗୁଥିଲା। ସତେ ଟ୍ରେନ୍ ଭିତରେ ମୁଁ କୁଆଡ଼େ ପଳେଇବି, ଛାଡ଼ି ଟ୍ରେନ୍ ଭାଙ୍ଗିକି ପଳେଇବି, ମୁଁ ଏଇ ଆଗାମୀ ଷ୍ଟେସନରେ ଓହ୍ଲେଇ ପଡ଼ିବି। ମୁମ୍ବାଇରୁ ମାନେ ମୁମ୍ବାଇଠୁ ମୁଁ ହାରାହାରି 300-400 କିଲୋମିଟର ଆସିଥାଏ, ଆହୁରି ପୁଣି 1500-1700 କିଲୋମିଟର ଥାଏ। ପ୍ରଭୁଙ୍କୁ ଡାକିବା ଦ୍ୱାରା ମୋର ସେ ଦୁଃଖ ଦୂର ହୋଇଗଲା, ମୋର ସେ ଅଣନିଶ୍ୱାସୀ ଭାବ ଦୂର ହୋଇଗଲା। ପୁଣି ମୁଁ ଯେମିତି ନର୍ମାଲ ବା ସ୍ୱାଭାବିକ ଯେମିତି ଅନୁଭବ କଲି ଏବଂ ମୋ ସ୍ତ୍ରୀକି ନେଇକି ମୁଁ ଆରାମରେ ଏବଂ ଭଲ ବହୁତ ଖୁସିରେ ମୁଁ ଆସି ପୁରୀରେ ପହଞ୍ଚିଲି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସୁନ୍ଦର ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି ସହିତ ମହାପ୍ରଭୁଙ୍କର ଅନୁଭବ ଆପଣ ହୃଦୟରେ ରଖିଛନ୍ତି। ଆଜି ଭକ୍ତମାନଙ୍କ ପାଖରେ ପ୍ରକାଶ କରିଥିବାରୁ ନିଶ୍ଚିତ ଭାବରେ ଭକ୍ତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ। ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କର ଭକ୍ତ ଦୃଢ଼ ବିଶ୍ୱାସ କଥା ଯେଉଁ କହୁଥିଲେ, ଅନେକ ଭକ୍ତ ଏମିତି ମହାପ୍ରଭୁଙ୍କୁ ନେଇ, କେବଳ ଜଗନ୍ନାଥଙ୍କୁ ନେଇ ଅନ୍ତର ଭିତରେ ହୃଦୟ ଭିତରେ ରଖିଥାନ୍ତି। ଆସନ୍ତୁ, ହୃଦୟ ଭିତରେ ହୃଦୟ ଠାକୁରଙ୍କୁ ରଖି ଅନୁଭବ କ'ଣ କରନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାମ ଚିରସ୍ମିତା ଦାସ। ମୋ ନାମ ଚିରସ୍ମିତା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ପୁରୀ ପରିବାର ସବୁ ଆସିଛନ୍ତି?
ହଁ, ବାବା ଆସିଛନ୍ତି।
ଦର୍ଶନ କରିବେ ଜଗନ୍ନାଥ?
ଆଜ୍ଞା, ଦର୍ଶନ କରିସାରିଲିଣି। ମୋର କାଲି ସୁଦ୍ଧା ମୁଁ ଭାବିନଥିଲି କି ମୁଁ ଆଜି ଆସିବି ହଠାତ୍। ଆଜି ହଠାତ୍ ପ୍ରଭୁଙ୍କର ଡୋରି ଲାଗିଲା ତ ମୁଁ ହଠାତ୍ ପଳେଇ ଆସିଲି। ଆଉ ମୋର ଏତେ ମାନେ ଭାବି ବି ପାରୁନି ଯେ ମୋର ଏତେ ଭାଗ୍ୟ ଥିଲା ଯେ ମୁଁ ଠାକୁରଙ୍କୁ ଦର୍ଶନ କରିବି ଏତେ ଭଲରେ। ମୁଁ ଭାବିଲି ମାନେ ବହୁତ ରାତି ହେଇଗଲାଣି, ଏତେ ଲେଟ୍ ହେବ, ପହଡ଼ ପଡ଼ିଯାଇପାରେ ତ, କିନ୍ତୁ ହଠାତ୍ ମାନେ ଆସିଲି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଦର୍ଶନ ମିଳିଲା, ସାଙ୍ଗେ ସାଙ୍ଗେ ମହାପ୍ରସାଦ ବି ଭୋଜନ କଲି, ଆତ୍ମାକୁ ଶାନ୍ତି ମିଳିଲା, ଆତ୍ମତୃପ୍ତି ମିଳିଗଲା ମୋତେ।
ଦର୍ଶନ ସହିତ ଆଡ଼ପ ମଣ୍ଡପର ସେବା ନିଶ୍ଚିତ ଭାବରେ ଅପରନ୍ତ ଆନନ୍ଦ।
ଆଜ୍ଞା, ଅତୃପ୍ତ ଆନନ୍ଦ, ସେ ତାକୁ ବର୍ଣ୍ଣନା ବି କରିହେବନି ସେ ଆନନ୍ଦକୁ। ଆଉ ପ୍ରଭୁଙ୍କୁ ଦେଖିକି ମୁଁ ମାନେ ଟିକେ ଭାବ ବିହ୍ୱଳ ହେଇପଡ଼ିଲି, ମୋର ସ୍ମୃତି ଟିକେ ମନେ ପଡ଼ିଗଲା। ପ୍ରଭୁ ମୋତେ ତାଙ୍କରି ପାଇଁ ମୁଁ ପୁନର୍ଜନ୍ମ ପାଇଛି। ମାନେ
ତାଙ୍କ ପାଇଁ ପୁନର୍ଜନ୍ମ, ଏଇଠି କଥାଟି ରଖିବା। କ'ଣ ହେଇଥିଲା ଏତେ ଛୋଟ ବୟସରୁ ପୁନର୍ଜନ୍ମ ମହାପ୍ରଭୁ ପୁଣି ସଂସାରକୁ ଆଣିଲେ? କିଛି କର୍ତ୍ତବ୍ୟ ରହିଛି, କିଛି ସେବା ରହିଛି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ବିଚାରରେ। କ'ଣ ହେଇଥିଲା ମହାପ୍ରଭୁ ପୁନର୍ଜନ୍ମ ଦେଲେ?
ଆଜ୍ଞା, ମୁଁ 4 ବର୍ଷର ହେଇଥିଲି ସେତେବେଳେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଥିଲା। ସେତେବେଳେ ଡାକ୍ତର କହିଥିଲେ କି ମୁଁ ମେ ବି ମାନେ ରହି ନପାରେ ସଂସାରରେ। ତାପରେ କାହାର କିଛି ବି ଆଶା ନଥିଲା ମୁଁ ବଞ୍ଚିବି ବୋଲି। ବାବା ମା ପୁରା ସମସ୍ତ ପରିବାର ପୁରା ମୋ ପଛରେ ପୁରା ମାନେ ମୋତେ କେମିତି ବଞ୍ଚେଇବେ ସେଇଟା ଭାବୁଥିଲେ। ତାପରେ ମୋ ବାବା ମା ବହୁତ ମାନେ ଠାକୁରଙ୍କୁ ମାନେ ବହୁତ ପ୍ରାର୍ଥନା କଲେ, ବହୁତ ମାନେ ଗୁହାରି କରିକି ସବୁ ମନ୍ଦିର ସେମାନେ ଯାଇକି ମୋତେ ମୋ ପାଇଁ ପ୍ରାର୍ଥନା କରିଛନ୍ତି। ପ୍ରଭୁଙ୍କର ଏତେ ବଡ଼ ଦୟା ଯେ ସେ ମୋତେ ଗୋଟେ ପୁନର୍ଜନ୍ମ ଦେଇଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ କରୁଣା କୃପାରେ ତାଙ୍କର ବାହୁ ଛାୟା ତଳେ ଆପଣଙ୍କୁ ରଖିଛନ୍ତି, ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆଳରେ ଯେଉଁ ନିଶ୍ଚିତ ଭାବରେ ରଖିଛନ୍ତି।
ମୁଁ ଏତେ ଭାଗ୍ୟଶାଳୀ ନିଜକୁ ମନେ କରୁଛି କି ପ୍ରଭୁ ମୋତେ ଏତେ ମୋତେ ଗୋଟେ ପୁନର୍ଜନ୍ମ ଦେଇଛନ୍ତି, ସେଇଟା ତାଙ୍କର କୃପା। ସିଏ ମୁଁ ବର୍ଣ୍ଣନା ବି କରିପାରୁନି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ପ୍ରଭୁଙ୍କ ପ୍ରତି ସେଇ ପ୍ରଗାଢ଼ ବିଶ୍ୱାସ ରହୁ, ସମର୍ପିତ ଭାବ ଦଉ, ଜୀବନଟାକୁ ତାଙ୍କରି ପଦାରବିନ୍ଦରେ ସମର୍ପି ଦିଅନ୍ତୁ। କୌଣସି ପ୍ରକାର ଯେଡ଼େ ବଡ଼ ବ୍ୟାଧି ଆସୁ, ଅସାଧ୍ୟ ଦୁରାରୋଗ୍ୟ ଆସିଲେ ବି ତାହା ମହାପ୍ରଭୁ ହଟେଇ ଦେବେ। ଏ ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଶକ୍ତି ଏବଂ ପ୍ରଭୁଙ୍କ ପାଖରେ ଭକ୍ତି ଭକ୍ତ ରଖିଥାଏ। ଭକ୍ତ ଯେତେବେଳେ ଭକ୍ତିକୁ ନେଇ ଆସେ, ମହାପ୍ରଭୁ ଶକ୍ତି ଦେଖେଇଥାନ୍ତି। ଆଉ ମହାପ୍ରଭୁଙ୍କର ଶକ୍ତି କ'ଣ, ପ୍ରତ୍ୟେକ ଭକ୍ତ ତାହା ପ୍ରକାଶ କରୁଛନ୍ତି, ଆବଶ୍ୟକତା ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଅନୁଭବ କରିଥିବା ଭାବକୁ ନେଇ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ଆଜ୍ଞା ଜଗନ୍ନାଥ ଆଚାର୍ଯ୍ୟ, ମୁଁ ଏ ପୁରୀର ବାସିନ୍ଦା। ଆଉ ଏଠି ମୋର ପିଲାଦିନର ବାଲ୍ୟକାଳ କଟିଲା ପରେ ବାହାରକୁ ଯାଇ ମୋର ସର୍ଭିସ୍ ସବୁ ଇଏ କରିଦେଇ ସାରିଲା ପରେ ଏବେ ମୁଁ ଅବସର ନେଇ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ଆଉ ମୋର ଜଗନ୍ନାଥଙ୍କ ପ୍ରତି ଅଗାଧ ଭକ୍ତି, ଆଉ ତାଙ୍କରି ଦୟାରୁ ମୁଁ ଆଜି ଏଠି ଠିଆ ହେଇଛି। ଆଉ ମୁଁ ପ୍ରାୟ 10 ବର୍ଷ ହେଲାଣି ରିଟାୟାର୍ଡ଼ କଲିଣି, ତଥାପି ଜଗନ୍ନାଥଙ୍କର ମହିମା ବିଷୟରେ ଅପାର ତାଙ୍କର ଦୟା ମୋ ପ୍ରତି।
ଅବସର ନେଇଛନ୍ତି କାର୍ଯ୍ୟରୁ, ସରକାରୀ କାର୍ଯ୍ୟରୁ ଅବସର ନେଇଛନ୍ତି, କିନ୍ତୁ ପ୍ରଭୁଙ୍କ ସେବାରେ ଅଛନ୍ତି। କିଛି ନହେଲେ ଦର୍ଶନର ଭାବ ଅଭିଳାଷ ରହୁଛି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଇଏ ତ ବଡ଼ କଥା। ପ୍ରଭୁ ମଧ୍ୟ କ୍ଷେତ୍ରକୁ ଆଣୁଛନ୍ତି, ଦର୍ଶନ ଦେଉଛନ୍ତି। ଦର୍ଶନରେ ଆପଣ କିଛି ଅନୁଭବ କରିପାରନ୍ତି?
ହଁ, ଜଗନ୍ନାଥଙ୍କର ଆଖିକୁ ଦେଖିଦେଲା ପରେ ମୁଁ ଯାହା କହିବା ପାଇଁ ଭାବିଥିବୁ ସେଗୁଡ଼ାକ ଭୁଲିଯାଉ। ଇଏରେ କ'ଣ କହିବି ପ୍ରଭୁ, କ'ଣ କହିବି ବୋଲି କହି ସେଇ ଗହଳି ଭିତରେ ବାହାରକୁ ଆସିଲା ପରେ ଏଇଆ କହିଥିଲି ଆଉ ଏଇଆ ଭୁଲିଗଲି ବୋଲି ଇଏ କରେ। କିନ୍ତୁ ପର ମୁହୂର୍ତ୍ତରେ ସେ ମୁଁ ଯାହା ମୋର ମନରେ ଚିନ୍ତା କରିଥାଏ, ମୁଁ ଅଟୋମେଟିକାଲି ସେୟା ପାଇଯାଇଥାଏ। ମୋର ପିଲାଦିନରୁ ମୁଁ ଦେଖି ଆସିଛି ଯେ ମୋର ସର୍ଭିସ୍ କାଳରେ ମୋତେ ଗୋଟେ 5 ବର୍ଷ ପର୍ଯ୍ୟନ୍ତ ମୁଁ ମୋତେ କେଉଁଠି ହେଲେ ମୋତେ ଚାକିରି କିଛି ମିଳିଲାନି। ତାପରେ ଜଣେ ପୂଜା ପଣ୍ଡା ମହାଶୟ ସେ କହିଲେ, ତମେ ଜଗନ୍ନାଥ ଗୋଟେ କାମ କରିବ ନା? କ'ଣ ନା, ତମେ ଗୋଟେ ପୂର୍ଣ୍ଣମୀ ଅଛି, ମାଘ ପୂର୍ଣ୍ଣିମା, ସେଦିନ ଆପଣ ପୁରା ଟୋଟାଲି ନିର୍ଜଳ ରହିପାରିବେ? ମୁଁ କହିଲି ଆଜ୍ଞା ହଁ। ନିର୍ଜଳ? ହଁ ସାର୍ ରହିଯିବି। ମାନିରେ କିଛି ଖାଇବୁନି, ପାନ ଖାଇବୁନି, କିଛି ଖାଇବୁନି, ଇଏ ଖାଇବୁନି, ପୁରା ସେମିତିକା ନିର୍ଜଳ ଉପବାସ ରହିବୁ, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୋ ପାଖକୁ ଆସିବୁ। ମୁଁ ସେମିତିକା ଦିନଟା ଯାକ ନିର୍ଜଳ ଉପବାସ କରି ପୁରା ରହିଲା ପରେ ରାତି ଯେତେବେଳେ ହେଲା 6ଟା ହେଇଗଲା, ଠାକୁରଙ୍କର ଭିତରେ ସିଂହାସନ ପାଖକୁ ଯାଇ ସେଠି ଆଖିରୁ ଲୁହ ଝରୁଛି। ହେ ପ୍ରଭୁ, ମୁଁ ଏଇ କ'ଣ ଇଏ ପାଠ ପଢ଼ିଛି, ସବୁ କରିଛି, କିନ୍ତୁ ମୁଁ ଅଜ୍ଞାନ ଭଳିଆ କାହିଁ ହେଉଛି, ମୁଁ ବୁଦ୍ଧି ଶୂନ୍ୟ ହେଇଗଲି। ପ୍ରଭୁ ଆପଣ ମୋତେ ଦୟା କରନ୍ତୁ, ମୁଁ ଗୋଟେ ଆଟଲିଷ୍ଟ ଗୋଟେ କିଛି ହେଲେ ଗୋଟେ ମୋତେ ଚାକିରିର ସନ୍ଧାନ ଦିଅନ୍ତୁ ବୋଲି ଇଏ କରି ଆଖିରୁ ଲୁହ ଧାର ଧାର ଲୁହ ଝରୁଛି। ଆଉ ମୁଁ ପ୍ରଭୁଙ୍କ ପାଖରେ ସେମିତିକା ଠିଆ ହେଇଛି ଅଧଘଣ୍ଟା, ଅଧଘଣ୍ଟା ନାହିଁ, ଘଣ୍ଟାଏ ନାହିଁ, 2 ଘଣ୍ଟା ନାହିଁ, 3 ଘଣ୍ଟା ନାହିଁ, ପୁରା ସେ 3 ଘଣ୍ଟା ପରେ ଯେତେବେଳେ ମୋର ହୋସ୍ ଆସିଲା, ମୁଁ ସେଇ ଠାକୁରଙ୍କ ସାଙ୍ଗରେ ହାତ ଆଖି ମିଳି ତାଙ୍କର ବେଢ଼ା ବୁଲିକିରି ଘରକୁ ଆସିଲି। ଘରକୁ ଆସିକିରି ପୂଜା ପଣ୍ଡା ମହାଶୟଙ୍କ ପାଖକୁ ଗଲି। ଆଜ୍ଞା ମୋହନ ନା, ମୁଁ ଆଜ୍ଞା ପୂଜା ଇଏ ରହିଲି। ହରେ ତତେ କିଏ କହିଲା? ଆରେ 6ଟାରୁ 6ଟା ପର୍ଯ୍ୟନ୍ତ 12 ଘଣ୍ଟା ତତେ ଉପବାସ କରିବା ପାଇଁ କହିଥିଲି, ତୁ ଆହୁରି 3 ଘଣ୍ଟା କରିଦେଲୁ। ହଉ ହଉ ତୁ ଯା, 3 ଘଣ୍ଟା ହେଇଗଲାଣି, ଅଧିକା ହେଇଗଲାଣି, କିଛି ହେଲେ ଚୂଡ଼ା କଦଳୀ ଟିକେ ଖାଇ ଦେଇକିରି ଶୋଇପଡ଼େ। ଆଜ୍ଞା କିଛି ବିଶ୍ୱାସ କରିବେନି, ମୁଁ ସକାଳୁ ଉଠି ଯେତେବେଳେ ଇଏ ହେଲା, ମୋତେ ମୋର ସାଙ୍ଗ ଆସିକିରି କହୁଛି, ଆରେ ବାବା, ଆରେ ତୋତେ ପୁରୀରୁ ତୋତେ ଅଫର୍ ଅଫ୍ ଆପଏଣ୍ଟମେଣ୍ଟ ଆସିଛି, ଆଉ ତୁ ବେଗି ଯା ପୁରୀ କଲେଜରେ ଇଏ କରିବୁ। ଏଇ ସେଇ କଲେଜରେ ସମସ୍ତେ ମୋତେ ଦେଖିକିରି ତମେ ଜଗନ୍ନାଥଙ୍କର ପରମ ଭକ୍ତ, ଆଉ ସବୁ ଯେଉଁ ଇଣ୍ଟରଭ୍ୟୁ ଦେଉଛି ସେଇ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଉଛି। ତାପରେ ଯାଇକିରି ଲାଷ୍ଟ ବେଳକୁ ମୋ ନାଁଟା ଲିଷ୍ଟରେ ବାହାର କରିକିରି ମୁଁ ଫାଷ୍ଟ ହେଲି ବୋଲି ମୋତେ ଦେଖେଇଲେ। ମୁଁ ସେଠୁ ହାତ ଗୋଡ଼ ମୋର ଥରୁଛି। ମୁଁ ସେମିତିଆ ଯାଇକିରି ସନ୍ଧ୍ୟାବେଳକୁ ଜଗନ୍ନାଥଙ୍କ ପାଖକୁ ଯାଇ ଗୋଟେ ଦୀପ ବସେଇ ମୁଁ କହିଲି, ପ୍ରଭୁ ତମ ଲୀଳା ଅପାର, ତମ କଥା ତମକୁ ଯିଏ ହୃଦୟପୂର୍ବକ ବିଶ୍ୱାସ କରିବ ସେ ଅଟୋମେଟିକାଲି ସବୁକିଛି ପାଇଯିବ। ପ୍ରଭୁ ତାଙ୍କ ଦୟାରୁ ମୁଁ ମାନେ ସବୁ ଇଏ ହେଇକରି ମୁଁ ଏବେ ଆଜି ପର୍ଯ୍ୟନ୍ତ ରହିଛି।
ଜୀବନ ତ ଦୂର ବାଟକୁ ଅତିକ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ମହାପ୍ରଭୁଙ୍କୁ ନେଇ ଯିଏ ଅତିକ୍ରମ କରିଥାଏ ଜୀବନକୁ, ସଫଳତାର ଶୀର୍ଷ ନିଶ୍ଚିତ ତା ପାଖରେ ସମ୍ଭବପର ହୋଇଥାଏ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜଗନ୍ନାଥଙ୍କ ପ୍ରତି ଏଭଳି ବିଶ୍ୱାସ ଭକ୍ତି ଥାଉ, ସବୁବେଳେ ମହାପ୍ରଭୁଙ୍କୁ ହୃଦୟରୁ ଡାକୁଥାନ୍ତୁ। ହୃଦୟର ଦେବତାଙ୍କୁ ହୃଦୟରେ ରଖି ଜୀବନର ଆଉ ଯାହା ସଫଳତା ଚାହୁଁଛନ୍ତି ମହାପ୍ରଭୁ ପ୍ରଦାନ କରନ୍ତୁ। ପୁସ୍ତକ ଖଣ୍ଡିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମରେ ଆଜି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଯେଉଁ ଷ୍ଟଲଟିଏ ଶରଧା ବାଲିରେ ପ୍ରସ୍ତୁତ ହେଇଥିଲା ଭକ୍ତମାନଙ୍କର ସଚେତନ ପାଇଁ, ଯେ ସିଦ୍ଧାର୍ଥ ଟିଭି କ'ଣ କ'ଣ ତାର ଚ୍ୟାନେଲରେ ପ୍ରସାରଣ କରୁଛି, ସମସ୍ତ ଚିତ୍ର ସହିତ ଆୱାରନେସ୍ ବା ସଚେତନ ପାଇଁ ଏ ଷ୍ଟଲଟି କରାଯାଇଛି। ସେ ଷ୍ଟଲ ଭିତରୁ ଭକ୍ତଙ୍କର ଅନୁରୋଧ, ଭକ୍ତଙ୍କର ଆଗ୍ରହ ଦେଖିକି ଆମେ କିଛି ସମୟ ଭକ୍ତଙ୍କ ଭକ୍ତିର କଥାକୁ ନେଇ ଆପଣଙ୍କ ପାଖରେ ରଖିଲୁ। ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତ ଭଗବାନଙ୍କର ମିଳନ କେତେବେଳେ ହେବ, ଆତ୍ମା ପରମାତ୍ମାଙ୍କର ମିଳନ କେତେବେଳେ ହେବ, ଜୀବ ପରମର ମିଳନ କେତେବେଳେ ହେବ, ତା ପ୍ରଭୁ ନିର୍ଦ୍ଧାରିତ କରନ୍ତି। ଆଜିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ପୁନର୍ବାର ଏଇଠି ରଖିବା। ପରବର୍ତ୍ତୀ ନିଶ୍ଚିତ ଭାବରେ ଆମେ ଆଜିର ବିଶେଷ ପର୍ବ, ବିଶେଷ ନୀତି ମା ଲକ୍ଷ୍ମୀଙ୍କର ଯାତ୍ରା ଆଡ଼ପ ମଣ୍ଡପ ହେବ, ସେ ଯାତ୍ରାର ନୀତି, ହେରାପଞ୍ଚମୀର ନୀତି ଆମେ ନିଶ୍ଚିତ ଭାବରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତଥ୍ୟ ସହିତ, ଚିତ୍ର ସହିତ ଆପଣଙ୍କ ପାଖରେ ବିନା ବିଜ୍ଞାପନରେ।